ନମସ୍କାର, ଭିଉସ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ କରୋନା ଗ୍ରାଫରେ ଉପରକୁ ଚଢ଼ୁଛି ରାଜ୍ୟର କରୋନା ସ୍ଥିତି। ଆଗକୁ ଏହା ବଢ଼ିବ କି କମିବ, ତାହା କହିବା ମଧ୍ୟ ଅସମ୍ଭବ। ସେରୋ ସର୍ଭିଲାନ୍ସ ପରେ ଏବେ ଘରକୁ ଘର ବୁଲି ମୋବାଇଲ ଭ୍ୟାନ୍ ଜରିଆରେ କରାଯିବ କରୋନା ଟେଷ୍ଟିଂ। ରାଜ୍ୟର ବିଭିନ୍ନ ସ୍ଥାନରେ କରାଯିବ ନମୁନା ପରୀକ୍ଷା। ତେବେ ସରକାରଙ୍କ ଏ ଯୋଜନା କରୋନାକୁ ମାତ୍ ଦେବା ସହ ଆଗୁଆ ଚିହ୍ନଟ ପାଇଁ କେତେ ସହାୟକ ହେବ, ତାକୁ ନେଇ ଆଜି ଆମେ ଭିଉସ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମୋବାଇଲ କରୋନା ଟେଷ୍ଟିଂ। ଭିଉସ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମୋବାଇଲ କରୋନା ଟେଷ୍ଟିଂ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ମହେଶ ରଥ, ଅଛନ୍ତି preventive medicine specialist, hi tech medical କଲେଜର। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବେ ଡକ୍ଟର ମହେଶ ରଥ ଆପଣଙ୍କ ପାଖକୁ କି ରାଜ୍ୟ ସରକାର ଏବେ ଯୋଜନା କରୁଛନ୍ତି କି ଘରକୁ ଘର ବୁଲିବ ମୋବାଇଲ ଭ୍ୟାନ୍ ଏବଂ ସମସ୍ତଙ୍କର ନମୁନା ଟେଷ୍ଟ କରିବ କରୋନା ଟେଷ୍ଟିଂ। କାରଣ ଯେଉଁ ହିସାବରେ କରୋନା ବଢ଼ିବାରେ ଲାଗିଛି, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ରାଜ୍ୟରେ। କାରଣ ପ୍ରତିଦିନ କରୋନା ପଜିଟିଭ୍ ସଂଖ୍ୟା ଅଧିକ ମାତ୍ରାରେ ସାମ୍ନାକୁ ଆସୁଛି। ହୁଏତ ଆମେ କହିପାରିବା ଏଇଟା ଟେଷ୍ଟିଂ ଯେତେ ବଢ଼ୁଛି, ସେହି ହିସାବରେ ରିପୋର୍ଟ ସାମ୍ନାକୁ ଆସୁଛି। ତେଣୁ ଆଉ ଗୋଟେ ଆଶଙ୍କା ମଧ୍ୟ ରହୁଛି, ହୁଏତ ଅନେକ ଘରକୁ ଆମେ ଛୁଇଁ ପାରୁନେ, ଯେତିକି ଖବର ଆସୁଛି ତାକୁ ବି ଆମେ ଟେଷ୍ଟ କରୁଛେ। ତେଣୁ ଏଇ ଯେଉଁ ମୋବାଇଲ ଟେଷ୍ଟିଂ କରିବା ପାଇଁ ସରକାର ଯୋଜନା କରିଛନ୍ତି, ଦିନକୁ 15,000 ଯେମିତି ଟେଷ୍ଟ ହେବ ରାଜ୍ୟରେ, ସେଇ ଲକ୍ଷ୍ୟ ରଖିକି ଗୋଟେ ମୋବାଇଲ ଭ୍ୟାନ୍ ସବୁ ରାଜ୍ୟର ସବୁ ସ୍ଥାନରେ ଘରକୁ ଘର ବୁଲିବ ଏବଂ ନମୁନା ପରୀକ୍ଷା କରିବ। ବାସ୍ତବରେ ଏଇ ଯେଉଁ ଟେଷ୍ଟିଂ ହେବ, ବାସ୍ତବରେ ଏଇ ଟେଷ୍ଟିଂ କେତେ ସହାୟକ ହେବ ଆମକୁ ଏଇ କରୋନା ଭଳି ଯେଉଁ ସ୍ଥିତି ଉପୁଜୁଛି ତାକୁ ମୁକାବିଲା କରିବାରେ ବା ସେ ଦିଗରେ ଗୋଟେ ସମାଧାନର ବାଟ କାଢ଼ିବା ପାଇଁ?
ଏଇଟା ନିହାତି ଗୋଟେ ବହୁତ ଭଲ ଷ୍ଟେପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କି ଆମେ ଘରକୁ ଘର ବୁଲିକି ଟେଷ୍ଟିଂ କରିବା ଦରକାର। ଏଥିରେ କ'ଣ ହେବ ନା, କିଛିଟା କେସେସ୍ ଯେଉଁମାନଙ୍କର କି ସିମ୍ପଟମ୍ ରହୁଛି କିମ୍ବା ସିମ୍ପଟମ୍ ରହୁନି, ସେମାନେ ଲୁଚି ଯାଉଛନ୍ତି, ଯେଉଁଟାକି ଗୋଟେ ମାନେ ହିଡେନ୍ ସୁପର ସ୍ପ୍ରେଡର ଭଳିଆ ହେଇପାରିବେ। କିନ୍ତୁ ଯଦି ଆମେ ଘରକୁ ବୁଲି ବୁଲିକା ଟେଷ୍ଟ କରିବା, ତାହେଲେ କ'ଣ ନା everyone will be equal, ଆଉ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟିରେ ଟେଷ୍ଟ ହେଲେ ଆମେ ଯେଉଁ ହିଡେନ୍ କେସେସ୍ ଗୁଡ଼ା ଅଛି ଜାଣିପାରିବା। ଏବେ ଆପଣ ଦେଖୁଥିବେ, ଲୋକମାନେ ହସ୍ପିଟାଲ ଆସିବା ପାଇଁ ଯଦି ବି ସିମ୍ପଟମ୍ ରହୁଛି କୋଭିଡ଼ର, ଟେଷ୍ଟ କରିବା ପାଇଁ ଡରୁଛନ୍ତି, ଗୋଟେ ସୋସିଆଲ ଷ୍ଟିଗ୍ମା ଭଳିଆ ହେଇଗଲାଣି। କିନ୍ତୁ ଯଦି ଆମେ ତାଙ୍କ ଦୁଆରରେ ପହଞ୍ଚି ପାରିବା ଆଉ ସମସ୍ତଙ୍କର ଟେଷ୍ଟ ହେବ, ତାହେଲେ କାହାର କିଛି ମନା କରିବାର କାରଣ ରହିବ ନାହିଁ। ଆଉ ଆମେ ଯେତେ ବେଶୀ କେସେସ୍ ଜାଣିବା, ସେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ କରିପାରିବା ଆଉ ସେତେ ଆମେ ଡେଥ୍ ରେଟ୍ଟାକୁ କମେଇ ପାରିବା।
ଆପଣ ଭାବୁଛନ୍ତି ଏଇ ଯେଉଁ ଗାଡ଼ି ବୁଲିବ, ଘରକୁ ଘର ବୁଲିବ, ଯେଉଁ ଯୋଜନା ସରକାର କରିଛନ୍ତି ଏବଂ ଏଇ ବ୍ୟବସ୍ଥା ଜରିଆରେ ଏବଂ ILS ମଧ୍ୟ ଏଇ କଥା କହିଛି କି ଘରକୁ ଘର ବୁଲିବ, ଟେଷ୍ଟ କରିବ, ବାସ୍ତବରେ ଆମ ପାଖରେ ସେତିକି ଅଛନ୍ତି ଷ୍ଟାଫ୍ ଯେଉଁମାନେ ବୁଲିକି ଟେଷ୍ଟ କରିପାରିବେ ନା ଯେକୌଣସି ଷ୍ଟାଫ୍ ଯାଇକି ଏ ଟେଷ୍ଟ କରିପାରିବେ, ବା ଯେଉଁ ବ୍ୟବସ୍ଥା ହେଉଛି ଟେଷ୍ଟିଂର ତାହା କେମିତି ହେଇପାରିବ, ନା କେବଳ ସଂଗ୍ରହ କରିକି ଆଣିବେ, ପରବର୍ତ୍ତୀ ସମୟରେ ଟେଷ୍ଟ କରାଯାଇ ରିପୋର୍ଟ ଦିଆଯିବ?
ଯେଉଁ ଘରକୁ ଘର ଟେଷ୍ଟିଂ ହେବ, ମୋ ହିସାବରେ ମୋଷ୍ଟ ପ୍ରୋବାବଲି ସେମାନେ ସେଇ ଆଣ୍ଟିଜେନ୍ ଟେଷ୍ଟିଂଟା କରିବେ। ଆଣ୍ଟିଜେନ୍ ଟେଷ୍ଟିଂରେ ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଯିବ ଆଉ ସେଇଟା କରିବା ପାଇଁ ଅତି ବେଶୀ ସ୍କିଲ୍ କିମ୍ବା ଅତି ବେଶୀ ଟ୍ରେନିଂର ଆଦୌ ଦରକାର ନାହିଁ। କୌଣସି ଗୋଟେ simple ground level staff, ANM, anganwadi ଭଳିଆ ଯିଏ ଅଛନ୍ତି ଆମର ଷ୍ଟାଫ୍, ସେଇମାନେ ହିଁ କରିପାରିବେ, କିମ୍ବା ଆମର ଯେଉଁ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ଅଛନ୍ତି ସେଇମାନେ କରିପାରିବେ। ଆଉ ଅତି ବେଶୀ ଯେମିତି ସ୍ୱାବ୍ ଟେଷ୍ଟ କି RT-PCR, ସେଥିପାଇଁ ବହୁତ ସ୍କିଲ୍ ଦରକାର, ସେଭଳି ଏଟା ଟେଷ୍ଟ ନୁହଁ। ଆଉ ଅବଶ୍ୟ man power is a challenge, but କ'ଣ କରିବା, ପାଣ୍ଡେମିକ୍ ସ୍ଥିତିରେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଆମକୁ ଟିକେ ଓଭର ଟାଇମ୍ କରିକି ଏଇ ଜିନିଷଟାକୁ ଲଢ଼ିବାରେ ହେଲ୍ପ କରିବାକୁ ପଡ଼ିବ।
ଓକେ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମିଶ୍ର, ବାସ୍ତବରେ ଯେଉଁ ସ୍ଥିତି ଆମ ରାଜ୍ୟରେ ପହଞ୍ଚିଲାଣି କରୋନାକୁ ନେଇକି ଏବଂ ଯେଉଁ ହିସାବରେ କରୋନା ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଗଲାଣି କି କରୋନାକୁ ନେଇ, କାରଣ କୌଣସି ବି ସ୍ଥାନରୁ ଏଇ କରୋନା ଚିହ୍ନଟ ହେଲାଣି। କାରଣ ଯାହା ଆଗରୁ କୁହାହେଉଥିଲା କିଏ ଯାହାର ଟ୍ରାଭେଲ୍ ହିଷ୍ଟ୍ରି ଥିବ ତା କ୍ଷେତ୍ରରେ ଦେଖାଯାଉଥିଲା ବା ଜଣେ କରୋନା ପଜିଟିଭ୍ ସହ ଆଉ କିଏ ମିଶିଥିବ, ସେ କ୍ଷେତ୍ରରେ ଦେଖାଯାଉଥିଲା। କିନ୍ତୁ ଏବେ ଦେଖାଦେଉଛି ଯେଉଁ ଏରିଆରେ ମୋଟରୁ କରୋନା ନାହିଁ, ଅଚାନକ ଗୋଟେ ସ୍ଥାନରୁ କରୋନା ସାମ୍ନାକୁ ଆସୁଛି, ଯେଉଁଟାକି ଆମେ ଆଶଙ୍କା କରୁଛେ କି ଗୋଷ୍ଠୀ ସଂକ୍ରମଣ ବୋଲି ଏକୁ ଆମେ ବିବେଚନା କରୁଛୁ, ଯଦିଓ ସରକାରୀ ସ୍ତରରେ ଏକୁ ଘୋଷଣା କରାଯାଏ ନାହିଁ। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ପହଞ୍ଚିଲାଣି। ତେଣୁ ଏଭଳି ସ୍ଥିତିରେ ଏଇ ଯେଉଁ ମୋବାଇଲ ଟେଷ୍ଟିଂ କରାଯିବ କରୋନାକୁ ନେଇକି ଏବଂ ଯାହା କହୁଥିଲେ ଡକ୍ଟର ରଥ କି ଘରକୁ ଘର ବୁଲିବା ଦ୍ୱାରା ଆମେ ଜଲ୍ଦି ଜାଣିପାରିବା ସ୍ଥିତିକୁ, କାରଣ ଯେଉଁମାନଙ୍କର କେସ୍ ସାମ୍ନାକୁ ଆସୁଛି କେବଳ ସେଇମାନଙ୍କୁ ହିଁ ଟେଷ୍ଟ କରାଯାଉଛି। ତେଣୁ ଏଇଟା କେବଳ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଏଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଆଉ କେତେ ଦୂର ଏଇଟା ଆମ ପାଇଁ ସୁବିଧାଦାୟକ ହେବ?
ଦେଖନ୍ତୁ ସୁଧାଂଶୁ, ମାନେ ଦୁଇ ତିନିଟା କଥା। ପ୍ରଥମ କଥା ହେଉଛି ଯେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଗୋଟେ ଟାର୍ଗେଟ ରଖିଲେ ଯେ ଜୁନ୍ ମାସରେ 15,000 ଟେଷ୍ଟିଂ ହେବ, କାରଣ ମେ ଶେଷ ବେଳକୁ ଏବଂ ଜୁନ୍ ବେଳକୁ ଆପଣଙ୍କର ଯେତେବେଳେ ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା ଭଳିଆ ଲାଗୁଛି, ଭୁବନେଶ୍ୱର ଯେତେବେଳେ ସମ୍ପୂର୍ଣ୍ଣ ଯେତେବେଳେ ବହୁତ ମାନେ ଟେଷ୍ଟିଂ ହେଉଥିଲା, ସେତେବେଳେ ଲୋକ ବାହାରୁଥିଲେ ଏବଂ ପ୍ରାୟ 3 ସପ୍ତାହ ଆପଣ ଦେଖିଥିବେ ଭୁବନେଶ୍ୱରରେ ଗୋଟିଏ ବି କରୋନା ପଜିଟିଭ ଚିହ୍ନଟ ହେଇନଥିଲେ। ମାନେ ଗୋଟେ ପ୍ରକାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଲାଗୁଥିଲା ଯେ ରିକଭରି ହେଇଯାଇଛି। ତାପରେ ଯେତେବେଳେ ଆପଣଙ୍କର ପ୍ରବାସୀ ଶ୍ରମିକମାନେ ଆସିଲେ, ସେତେବେଳେ ପୁଣି ବଢ଼ିଲା ଏବଂ ଆମେ ଦେଖୁଛେ ବର୍ତ୍ତମାନ ଯେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିସ୍ଫୋରକ ଭଳିଆ ଲାଗୁଛି, ଯଦିଓ ପୁରା ସମ୍ପୂର୍ଣ୍ଣ ବିସ୍ଫୋରକ ହେଇନାହିଁ। ଅନ୍ୟ ରାଜ୍ୟ ତୁଳନାରେ ଏବେ ବି ଓଡ଼ିଶାର ସ୍ଥିତି ଭଲ ଅଛି। କିନ୍ତୁ ସମସ୍ୟା ହେଉଛି ଯେ ଆପଣ ଆଜି କହୁଛନ୍ତି ଯେ ଦୈନିକ 15,000 କରିବେ, ଯେଉଁଟା ଜୁନ୍ ମାସରୁ କରିବା କଥା, ଏବଂ ଯେଉଁ ଇକୋନୋମିକ୍ କଷ୍ଟଟା ଇନଭଲ୍ଭ ରହୁଛି ୟା ସାଙ୍ଗରେ, ଯେ ଆପଣ ବାରମ୍ବାର ସଟ୍ଡାଉନ୍ କରୁଛନ୍ତି, ବାରମ୍ବାର ଲକଡାଉନ୍ କରୁଛନ୍ତି, କିନ୍ତୁ ସେଇ ସମୟ ଭିତରେ ଆପଣ କରିନାହାନ୍ତି। ଯେଉଁଟା କୁହାହେଉଥିଲା ଯେ ଧରନ୍ତୁ ଏଇ ଯେଉଁ 15 ଦିନରେ ଆମେ ବର୍ତ୍ତମାନ ଜାଣିଲେଣି ଯେ ଓଡ଼ିଶାର 65% ପଜିଟିଭ କେସେସ୍, କେସ୍ ଲୋଡ୍ ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, କଟକ ତିନିଟା ଜିଲ୍ଲାରେ ହେଉଛି। ଏଇ ତିନିଟା ଜିଲ୍ଲାକୁ ସ୍ପଟ୍ ଅନ୍ କରିକିରି ୟା ପାଇଁ ଆପଣ ଗୋଟେ ମାନେ ସମ୍ପୂର୍ଣ୍ଣ ଗୋଟେ ଫୁଲ୍ ପ୍ରୁଫ୍ ଟେଷ୍ଟିଂ ପଲିସି ତିଆରି କରିବା ଦରକାର ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବା କଥା। ପୁଣି ଆପଣ କହିଲେଣି ଯେ ଅଗଷ୍ଟ ମାସରୁ ଆରମ୍ଭ କରିବେ ମୋବାଇଲ। ତା ଅର୍ଥ ବର୍ତ୍ତମାନ ଏଇ ଯେଉଁ 15 ଦିନ, ଯେଉଁ 2 ସପ୍ତାହ ଗଲା, ସେ 2 ସପ୍ତାହର ଯେଉଁ ଲକଡାଉନ୍ ଟାଇମଟା ଗୋଟେ ପ୍ରକାର ଆମେ ୱେଷ୍ଟ କଲେ ଆଜ୍ଞା। ଆମେ ବାରମ୍ବାର ଯେଉଁଟା ପ୍ରଥମ ଲକଡାଉନରେ ଯେଉଁ ଭୁଲଟା କଲେ ଯେ କମ୍ ଟେଷ୍ଟିଂ କରିକରି ଯେତେବେଳେ ସଂଖ୍ୟା ବଢୁଛି,
ଲୋକମାନେ ଘରେ ସମସ୍ତେ ଥିଲେ,
ଯେତେବେଳେ ସମସ୍ତେ ଘରେ ଥିଲେ ଏବଂ ପ୍ରଥମ ଲକଡାଉନ ଅଧିକ କଡ଼ାକଡ଼ି ଥିଲା, କାରଣ ଇକୋନୋମିକ ଆକ୍ଟିଭିଟିଜ ସେତେବେଳେ ଖୋଲା ହେଇନଥିଲା, ଆପଣଙ୍କର ମାନେ ଯେଉଁ କ'ଣ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ଥିଲା। ବର୍ତ୍ତମାନ ତ ଆପଣଙ୍କର କିଛି ନହେଲେ ସ୍ପେଶାଲ ଟ୍ରେନ୍ ଚାଲୁଛି, ଆପଣଙ୍କର ଫ୍ଲାଇଟ୍ ଚାଲୁଛି, କିଛି ପରିମାଣରେ ଆପଣଙ୍କର ଯାତାୟାତ ଅଛି। ତ ଏଇ ସମୟକୁ ଆପଣ ଅପେକ୍ଷା କରିବାକୁ ଯାଇକିରି ଆମେ ଆଜି ମଧ୍ୟ ନ୍ୟାସନାଲ ଆଭରେଜ ଠାରୁ 2000 କମରେ ଅଛେ। ଭାରତରେ ପାଖାପାଖି 12,000 ଟେଷ୍ଟିଂ ହେଉଛି ପର ମିଲିୟନ, ଓଡ଼ିଶାରେ ଆମେ ପାଖାପାଖି ପର ମିଲିୟନ 10,000 କରୁଛେ, ମାନେ ନ୍ୟାସନାଲ ଆଭରେଜକୁ ଆମେ ଛୁଇଁନୁ। ତାପରେ ଆଣ୍ଟିଜେନ୍ ଟେଷ୍ଟର ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଯେ ଆଣ୍ଟିଜେନ୍ ଟେଷ୍ଟ ସହିତ ତାକୁ ତାର ଯେଉଁ ଫଲୋ ଅପ୍ ହେବା କଥା, ଯେ ଆଣ୍ଟିଜେନ୍ ଟେଷ୍ଟଟାକୁ ଆପଣ ସମ୍ପୂର୍ଣ୍ଣ ଭରସା କରିପାରିବେ ନାହିଁ।
କାରଣ ପୂର୍ବରୁ କିଟ୍ ଆସିଥିଲା, ଫେରାଇ ଦିଆଗଲା।
ମାନେ ଅନେକ ସମୟରେ ତାର ସାମ୍ପଲ ସମସ୍ୟା ହେଉଛି ଆକ୍ଚୁଆଲି। ତେଣୁ ଆପଣଙ୍କୁ ତାର ଯେଉଁ ଗୋଟେ ଫଲୋ ଅପ୍ ହେବା ଦରକାର, ସେଇ ଫଲୋ ଅପ୍ଟାକୁ ଆପଣ ମଧ୍ୟ କରିବାକୁ ପଡ଼ିବ। ତେଣୁ ଓଡ଼ିଶା ପାଇଁ ସ୍ଥିତି ସୁବିଧାଜନକ ଅଛି ଯେ ଆପଣଙ୍କର ତିନୋଟି ଜିଲ୍ଲା ଉପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଫୋକସ୍ କରିବାକୁ ପଡ଼ିବ। ବାକି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ତାର ମାନେ ସଂକ୍ରମଣ ସଂଖ୍ୟା କମ୍ ଅଛି। ତେଣୁ ଏଇ ଯେଉଁ ତିନିଟା ଜିଲ୍ଲା ପାଇଁ ଏଇ ଯେଉଁ 2 ସପ୍ତାହ ଏବଂ ତା ପୂର୍ବରୁ ଗଞ୍ଜାମରେ ସଟ୍ଡାଉନ୍ ହେଇଥିଲା, କଟକରେ ମଧ୍ୟ ସଟ୍ଡାଉନ୍ ହେଇଥିଲା, କିନ୍ତୁ ଲକଡାଉନ୍ ଏବଂ ସଟ୍ଡାଉନ୍ ପିରିୟଡ଼ର ଆପଣ ସଦୁପଯୋଗ କରିବାର ଆବଶ୍ୟକତା ଅଛି। ଆପଣ ସବୁ ସମୟରେ ତାକୁ ଯଦି କହୁଥିବେ ଯେ ଆମେ ମାନେ ଯେମିତି କହିଲେ ଏପ୍ରିଲରେ କହିଲେ ଯେ ମେରେ କହିଲେ ଜୁନ୍ ହେଉଛି ଘାଟି, ତାପରେ ଜୁନରେ କହିଲେ ନାଇଁ ଜୁଲାଇ ହେଉଛି ଘାଟି, ତାପରେ ପୁଣି କହିବେ ଅଗଷ୍ଟ, ସେଥିରେ କ'ଣ ହବ? ଗୋଟେ ପ୍ରକାର ଡେସ୍ପେରେଟନେସ୍ ତିଆରି ହେଲାଣି ଲୋକଙ୍କ ଭିତରେ, ଗୋଟେ ପ୍ରକାର ମେଣ୍ଟାଲ ପ୍ରେସର ତିଆରି ହେଉଛି, ଗୋଟେ ପ୍ରକାର ଇକୋନୋମିକ ଟ୍ରମା ତିଆରି ହେଲାଣି ଲୋକଙ୍କ ଭିତରେ। ଜୀବନ ବଞ୍ଚେଇବାକୁ ଯାଇକରି ଜୀବିକାକୁ କେତେ ଦିନ ଧରିକି ଲୋକ ଅଟକେଇକି ରଖିବେ? ଏଇ ଯେଉଁ ଗୋଟେ ରେଷ୍ଟଲେସନେସ୍ ଯେତେବେଳେ ତିଆରି ହେବ, ସୋସିଆଲ ରେଷ୍ଟଲେସନେସ୍ ତିଆରି ହେବା ପୂର୍ବରୁ ଆମକୁ ଅଧିକରୁ ଅଧିକ ଟେଷ୍ଟ କରିବାକୁ ପଡ଼ିବ। ଏବଂ 15,000 ଇଜ୍, ମୋ ଆଜି ବି ମୁଁ ଭାବୁଛି ଯେ ଦୈନିକ 15,000 is not enough. ଆପଣଙ୍କୁ କୋଉଠି ନା କୋଉଠି 25ରୁ 50 ହଜାରର ଟାର୍ଗେଟ ରଖିକରି ଯଦି ଆପଣ କାମ କରିବେ, ଧରନ୍ତୁ ଆପଣଙ୍କର ଆମେରିକାରେ ସେମାନେ 1,68,000 ଟେଷ୍ଟିଂ କରୁଛନ୍ତି ପର ମିଲିୟନ। ଠିକ୍ ଅଛି, ଆମେ ସେତିକି ସାଧନ ନାହିଁ, ଆମେ ସେତିକି କରିପାରିବା ନାହିଁ, କିନ୍ତୁ 1,68,000 କରିକରି ବି ପର ମିଲିୟନ ତାଙ୍କର ଆପଣ ଦେଖିବେ ଯେ ପର ଡେ ସେମାନଙ୍କର 60,000 to 70,000 positive cases ପ୍ରତିଦିନ ବାହାରୁଛନ୍ତି। କିନ୍ତୁ ଭାରତରେ ଆମେ ପାଖାପାଖି 12,000 ଟେଷ୍ଟ କରୁଛେ, ସେଥିରେ ଆମର କେସ୍ ଲୋଡ୍ ବର୍ତ୍ତମାନ ପର ଡେ 48,000, 49,000 ହେଲାଣି। ଏଇ ସ୍ଥିତିରୁ ମାନେ ଦେଖନ୍ତୁ, ଭାରତର ଯେଉଁ ପ୍ରକାର ପପୁଲେସନ୍ ଏଇଟା ଅଛି, ଆମର ଯେଉଁ ଡେମୋଗ୍ରାଫିକ୍ କଣ୍ଟେଣ୍ଟ ଯାହା, ସେଥିରେ ଏଇ ପ୍ରକାର ଟେଷ୍ଟିଂ ଆମକୁ ଆହୁରି ବିପଦରେ ପକେଇବ।
ବିଶେଷ କରି ଯଦି ଦେଖିବା, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବା ଆଇଏଲ୍ଏସ୍ ଏଇ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛି କି ତମେ ଦିନକୁ ଅତି କମରେ 15,000 ଟେଷ୍ଟ କର ଏବଂ ଆଇଏଲ୍ଏସ୍ର ଏଇ ଯେଉଁ ପ୍ରସ୍ତାବ ବାସ୍ତବରେ ସରକାର ତାକୁ କେତେ ଦୂର ଗ୍ରହଣ କରିପାରିବେ ଏବଂ କେତେ ଦୂର ଏକୁ ବାସ୍ତବ ରୂପ ଦେଇପାରିବେ?
ସରକାର ୟାକୁ ତ ତୁରନ୍ତ ଗ୍ରହଣ କରିବା ଦରକାର। ସରକାର ଡେରି କରିସାରିଲେଣି ଆକ୍ଚୁଆଲି। ଆଇଏଲ୍ଏସ୍ ଆଜି ପ୍ରସ୍ତାବ ଦେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ 15,000 ଟେଷ୍ଟିଂ ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେତେବେଳେ ଆପଣଙ୍କର କେନ୍ଦ୍ର ସରକାର ଗୋଟେ କହିଲେ ଯେ ଆପଣ ଏସିମ୍ପଟମିକ୍ କେସ୍ ମାନଙ୍କୁ, ଆଇସିଏମ୍ଆର ଯୋଉ ଗାଇଡଲାଇନ୍ ଆସିଲା, କହିଲେ ଯେ ଆପଣ ଏସିମ୍ପଟମିକ୍ କେସ୍ ମାନଙ୍କୁ ଟେଷ୍ଟ କରନ୍ତୁ ନାହିଁ। ଏବଂ ସେଇଟା ସବୁଠୁ ଗୋଟେ ଡେଞ୍ଜରସ୍ ମାନେ ଗାଇଡଲାଇନ୍ ଥିଲା ବୋଲି ମୁଁ କହିବି ଯେ ଆପଣ ଯେତେବେଳେ ପ୍ରବାସୀ ଶ୍ରମିକମାନେ ବହୁ ସଂଖ୍ୟାରେ ଫେରୁଛନ୍ତି, ପାଖାପାଖି 7.5 ଲକ୍ଷ ଶ୍ରମିକ କେବଳ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସିଲେ। ତାପରେ ଆପଣଙ୍କର ସେତେବେଳେ ସ୍ପେଶାଲ ଟ୍ରେନ୍ ଖୋଲିଲା, ଫ୍ଲାଇଟ୍ ଖୋଲିଲା, ଲୋକ ଯେତେବେଳେ ଆସୁଛନ୍ତି ସେତେବେଳେ ଅଧିକରୁ ଅଧିକ ଏସିମ୍ପଟୋମେଟିକ୍ କେସ୍ ଗୁଡ଼ାକର ପରୀକ୍ଷା ହେବାର ଦରକାର ଥିଲା। କାରଣ ତା ପୂର୍ବରୁ ସରକାର ମଧ୍ୟ ଜାଣିଥିଲେ, ବିଭିନ୍ନ ସମୟରେ ସରକାର ଆମକୁ ପ୍ରେସ୍ ବ୍ରିଫିଂ ମାଧ୍ୟମରେ କହିଛନ୍ତି ଯେ 92% କେସ୍ ଆମେ ଯେଉଁ ଡିଟେକ୍ଟ କରୁଛେ ସେମାନେ ହେଉଛନ୍ତି ଏସିମ୍ପଟୋମେଟିକ୍। ତେଣୁ ଯେଉଁମାନେ ଏସିମ୍ପଟୋମେଟିକ୍ ସେମାନଙ୍କର ଯଦି କେସ୍ ବାହାରୁଛି, ସେମାନେ ଯଦି କେସ୍ ଲୋଡ୍ ତିଆରି କରୁଛନ୍ତି, ତାହେଲେ ସେମାନଙ୍କର ଟେଷ୍ଟିଂ ବନ୍ଦ କାହିଁକି କରାଗଲା? ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କର ଯଦି ଟେଷ୍ଟ କରାଯାଇଥାନ୍ତା ଏବଂ ଧରନ୍ତୁ ଆଣ୍ଟିଜେନ୍ ଟେଷ୍ଟକୁ ନେଇକରି ଗୋଟେ କନଫ୍ୟୁଜନ୍ ହବ ହବ ନାହିଁ, ହବ ହବ ନାହିଁ, ତ ଏଇ ପ୍ରକାର ବହୁତ ପ୍ରକାର କନଫ୍ୟୁଜନ୍ ଯୋଗୁଁ ହିଁ ଏଇ ଯୋଉ ସଂକ୍ରମଣ
ନା ଆମେ କହିପାରିବା କି ଯେହେତୁ ଯେଉଁ ଟେଷ୍ଟିଂ କିଟ୍ ପୂର୍ବରୁ ଆସିଥିଲା, ଆଣ୍ଟିବଡି ଟେଷ୍ଟ ତାକୁ ମଧ୍ୟ କୁହାଯାଉଛି, ଡକ୍ଟର ରଥ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ବାସ୍ତବରେ ଆଣ୍ଟିଜେନ୍ ଟେଷ୍ଟ ଯେଉଁ କରାଯିବ, ସରକାର କୋଉଠି ନା କୋଉଠି ଅନୁଭବ କଲେ କି ନାଇଁ, ଯେଉଁ ଟେଷ୍ଟ କିଟ୍ ଆସିଥିଲା ତାକୁ ମଧ୍ୟ ଫେରାଇ ଦିଆଗଲା, ପ୍ରଥମ ପର୍ଯ୍ୟାୟରେ ଆସିଥିଲା। ଭାବୁଛନ୍ତି ଏବେ ଯେଉଁ କିଟ୍ ଆସିବ, ଯେଉଁ କିଟ୍ ଜରିଆରେ ଟେଷ୍ଟ କରାଯିବ, ଯଦି ଘରୁ ଘର ବୁଲି ଟେଷ୍ଟ କରନ୍ତି, ବାସ୍ତବରେ ସେଥିରେ ଯେଉଁ ରିପୋର୍ଟ ଆସିବ ତାକୁ ଗ୍ରହଣଯୋଗ୍ୟ ନା ଆମେ ପୁଣି ସେଇ ରଖିବା ଆଶଙ୍କା ନାହିଁ, ଏଇ କିଟ୍ର କିଛି ପ୍ରୋବ୍ଲେମ୍ ରହିଯିବା ସମସ୍ୟା ରହି, ଯାହାଫଳରେ ଏଇ ଯେଉଁ ରିପୋର୍ଟ ଆସୁଛି ତାକୁ ନେଇକି ଆମେ କେତେ ଦୂର ନିଶ୍ଚିତ ହେଇପାରିବା?
ପୂର୍ବରୁ ଯେଉଁ କିଟ୍ ଆସିଥିଲା ସେଟା ଚାଇନିଜ କିଟ୍ ଥିଲା, ଯୋଉଟା କି ଆଇସିଏମ୍ଆର୍ ଦିଲ୍ଲୀରୁ ହିଁ ସେମାନେ ଗୋଟେ ନୋଟିଫିକେସନ ପଠେଇଥିଲେ କି ସେ କିଟ୍ଟାକୁ ବ୍ୟବହାର ନ କରାଯାଉ, କାରଣ ଯେଉଁ ପେସେଣ୍ଟର ଆରଟିପିସିଆରରେ ପଜିଟିଭ ଆସିଥିଲା ତାର କିଟ୍ରେ ଟେଷ୍ଟ କଲା ବେଳକୁ ନେଗେଟିଭ ଆସିଥିଲା। ତ ସେଇଥିପାଇଁ ଏଇ ଯେଉଁ କିଟ୍ଟା ଆସିଥିଲା, 2 ଲକ୍ଷ ପାଖାପାଖି କିଟ୍ ଆମ ଗଭର୍ଣ୍ଣମେଣ୍ଟ ହିଁ କିଣିଥିଲା, ଯୋଉଟାକି ସେମାନେ ଡିସକଣ୍ଟିନ୍ୟୁ କରି ଫେରେଇ ଦେଇଥିଲେ। ଦେନ୍ ନେକ୍ସଟ ଯେଉଁ ଏବେ ଏଚଡି ବାୟୋସେନ୍ସରର କିଟ୍ଟା ଆସିଛି, ତାର ସେନ୍ସିଟିଭିଟି ଆଉ ସ୍ପେସିଫିସିଟି କାଫି ଅଧିକ ଅଛି, ଯୋଉଟାକି ଆଇସିଏମ୍ଆର୍ ହିଁ ଆପ୍ରୁଭ୍ କରିଛି। ଆଉ ଆମର ଆରଏମ୍ଆରସିରେ ବି ସେମାନେ ଦେଖିଲେ କି ଏଇଟାକୁ ଆମେ ନିର୍ଭରଶୀଳ ହେଇକି ୟା ଉପରେ ଆମେ ଟେଷ୍ଟିଂ ଆରମ୍ଭ କରିପାରିବା। ଏପର୍ଯ୍ୟନ୍ତ ଯେଉଁ ଟେଷ୍ଟ ଗୁଡ଼ା କରୁଛନ୍ତି ସେ ଟେଷ୍ଟରେ ତ ଆମେ ଦେଖୁଛୁ ତାର ନିୟମ ହେଲା ଯଦି ଗୋଟେ ପେସେଣ୍ଟର ନେଗେଟିଭ ଅଛି ଦେନ୍ ନେଗେଟିଭ, ଯଦି ପଜିଟିଭ ଅଛି has to be confirm with RTPCR। ଯଦି କିଏ ସିମ୍ପଟୋମାଟିକ୍ ଅଛି ଆଣ୍ଡ ନେଗେଟିଭ ଆସୁଛି then has to be confirm with RTPCR। ଆମେ ଯଦି କାହାକୁ ଡାଉଟ୍ କରୁଛେ କି ତାର ଅଛି, ଆମକୁ କ୍ଲିନିକାଲି ଡାଉଟ୍ ହେଉଛି, ଆମେ ତାହେଲେ ସବୁଠୁ ବେଷ୍ଟ ହେଲା ଆରଟିପିସିଆର୍ କରିବା, କିନ୍ତୁ ମାସ୍ ସ୍କେଲରେ କରିବାର ସୁବିଧା ନାହିଁ। ସେଇଥିପାଇଁ ଆଣ୍ଟିଜେନରେ ଏଇଟା ହେଲା ଗୋଟେ ଆମର ଯେଉଁ ସର୍ଭେଲେନ୍ସ ଟିମ୍ ସହିତ ଯିବ ଜାଣିବା ପାଇଁ କି କିଏ କାହା କିଏ ନେଗେଟିଭ ରହିଲା, କିଏ ପଜିଟିଭ ରହିଲା।
ଯୋଉଟାକୁ ସେରୋ ସର୍ଭେଲାନ୍ସ ଟିମ୍ କୁହାଯାଉଛି, ସେଇ ଟିମ୍ଟା।
ଯୋଉଟା ଆମର ପଜିଟିଭ ରହିଲା କି ପଜିଟିଭ ଦିଗ ଆଡ଼େ ଗଲା, କନଫର୍ମ ଆମେ ଆରଟିପିସିଆର ରୁ ହବା। ଯିଏ ନେଗେଟିଭ ତାର କିଛି ସିମ୍ପଟମ ନାହିଁ, ସେ ନେଗେଟିଭ ହିଁ ରହିଲା। ସୋ that ଆମେ ପ୍ରତି ପେସେଣ୍ଟକୁ ଆରଟିପିସିଆର ପାଇଁ ଦେଇପାରିବାନି।
ଓକେ, କିନ୍ତୁ ଯେଉଁ ନେଗେଟିଭ କଥା କହୁଛନ୍ତି, ଆଣ୍ଟିଜେନ୍ ଟେଷ୍ଟ ହେବ, ଯଦି ନେଗେଟିଭ ଆସିଲା, ହୁଏତ ତାଙ୍କ ଘରର ଆଉ ଜଣେ ଲୋକଙ୍କର ପଜିଟିଭ ଆସିପାରେ, ତ ସେ କ୍ଷେତ୍ରରେ କ'ଣ ହେବ ଭାବୁଛନ୍ତି? ଲୋକମାନେ ଯେଉଁ ଆଶଙ୍କା ବିଭିନ୍ନ ସମୟ ରହୁଛି, ଆମ ଘର ଲୋକ ବାହାରିଲେ, ପଡ଼ିଶା ଘର ଲୋକ ଗୋଟେ ବାହାରିଲେ ଆମର ସ୍ଥିତି କ'ଣ, ଏମିତି ଭୟ ମଧ୍ୟ ଲୋକମାନଙ୍କ ମନରେ ରହୁଛି। ସେ କ୍ଷେତ୍ରରେ ଏଇ ଆଣ୍ଟିଜେନ୍ ଟେଷ୍ଟ କେତେ ସହାୟକ ହୋଇପାରିବ?
ଦେଖନ୍ତୁ, ଏବେ ଯୋଉ ଆପଣ କହୁଛନ୍ତି କି ମୋବାଇଲରେ କରୋନା ଟେଷ୍ଟିଂ ହବ, ସେଇଥିପାଇଁ ନା ଧରନ୍ତୁ ମୋ ଘରୁ ଜଣଙ୍କର ବାହାରିଲା, ମୁଁ ଗଲି ଟେଷ୍ଟ କରିଦେଇକି ଆସିଲି, ମୁଁ କିନ୍ତୁ ଘରକୁ ଫେରିଲା ପରେ ମୁଁ କହିଲି ଆରେ ମୋ ଘରୁ ବାହାରିଲା କ'ଣ କରି, ଏମିତି କ'ଣ ଘରେ 5 ଜଣ ଅଛନ୍ତି, 5 ଜଣଙ୍କର ଟେଷ୍ଟ ହେଲା, ତା ଭିତରୁ ବାହାରିଲା। ଆଉ ନିୟମ ତ କହୁଛି ଆପଣ ଯଦି ପ୍ରାଇମେରୀ କଣ୍ଟାକ୍ଟ ତାହେଲେ ତ ଆପଣ କ୍ୱାରେଣ୍ଟାଇନରେ ହିଁ ଯିବେ, ହୋମ୍ କ୍ୱାରେଣ୍ଟାଇନ୍ ହଉ କି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ହଉ, ଯଦି ଆସିମ୍ପଟୋମାଟିକ୍ ରହିଲା ଆପଣ କ୍ୱାରେଣ୍ଟାଇନରେ ଯିବେ। ଯଦି ଜଣଙ୍କର ଘରୁ ଜଣଙ୍କର ଅଫିସରୁ କିଛି କିଏ ବାହାରିଲା, ସେମାନେ ତ ନିୟମ ଅନୁସାରେ କ୍ୱାରେଣ୍ଟାଇନରେ ହିଁ ପଳେଇବେ।
ନିଶ୍ଚିତ ଭାବରେ। କିନ୍ତୁ ବେସିକାଲି ମୁଁ ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ମୁଁ ଜଣାଇବାକୁ ଚାହିଁବି ଯେଉଁ ଘରକୁ ଘର ବୁଲିକି ମୋବାଇଲ ଟିମ୍ ବର୍ତ୍ତମାନ ଏଇ ଆଣ୍ଟିଜେନ୍ ଟେଷ୍ଟ କରିବ, ଏଇ ଟେଷ୍ଟର ପ୍ରକ୍ରିୟା କ'ଣ ରହିବ ମୁଁ ଜାଣିବାକୁ ଚାହିଁବି ଡକ୍ଟର ଆପଣଙ୍କ ପାଖରୁ କି ଯେଉଁ ଟେଷ୍ଟର ପ୍ରକ୍ରିୟା କେମିତି ରହିବ? ଯଦି ଗୋଟେ ଏଇ ମୋବାଇଲ ଟିମ୍ ଜଣଙ୍କ ଘରେ ଯାଇ ପହଞ୍ଚିଲା, କେମିତି ତାଙ୍କୁ ଟେଷ୍ଟ କରାଯିବ? ଆଟଲିଷ୍ଟ ଜଣେ ଯିଏ ଦର୍ଶକ ଦେଖୁଥିବେ, ସେ ଜାଣିବାକୁ ନିଶ୍ଚୟ ଚାହିଁବେ କେମିତି ଟେଷ୍ଟ କରାଯିବ। ଆଣ୍ଟିଜେନ୍ ଟେଷ୍ଟ ଯେହେତୁ ରାଜ୍ୟର ସାରା ରାଜ୍ୟରେ ବୁଲିବ, ମୋବାଇଲ ଟିମ୍ ଘରକୁ ଘର ବୁଲିବ, ଏଇ ଟେଷ୍ଟ ପ୍ରକ୍ରିୟା କେମିତି ରହିବ? ତାଙ୍କୁ ଭୟଭୀତ ହେବା ପଡ଼ିବ କି ନାହିଁ? ସେମାନଙ୍କ ମନରେ କ'ଣ ରହିବ? ତାର କ'ଣ ରହିଛି ବ୍ୟବସ୍ଥା?
ନର୍ମାଲ ଟେଷ୍ଟ ଯେମିତି ଆପଣ କରୁଛନ୍ତି କିଟ୍ରେ, ଧରନ୍ତୁ ଆପଣ ଯେମିତି ପ୍ରେଗନେନ୍ସି ଟେଷ୍ଟ କିଟ୍ ଭଳିଆ କିଟ୍ ଆସିଲା, ସେଇ ହିସାବର କିଟ୍ ରହିଲା ଆପଣଙ୍କର। ସେଥିରେ ସେମାନେ ବ୍ଲଡ୍ ଦେବେ। ବ୍ଲଡ୍ ଦେଲା ପରେ ଯେମିତି ଆମର ଗାର ଆସେ, ଗୋଟେ ଗାର, ଦିଟା ଗାର, ଯେମିତି ନର୍ମାଲି ଆମେ ପ୍ରେଗନେନ୍ସି କିଟ୍ରେ ଜାଣୁଛୁ, ଏକ୍ଜାକ୍ଟଲି ସେମ୍ ଜିନିଷ। ସେମ୍ ଜିନିଷରୁ ଜଣା ପଡ଼ିଯିବ ସାଙ୍ଗେ ସାଙ୍ଗେ, ଇନଫ୍ୟାକ୍ଟ ଜଣା ପଡ଼ିଯିବ, ବେଶୀ ଡେରି ହବନି। ଆଦୌ ଡରିବାର ନାହିଁ ଏଥିରେ। ନର୍ମାଲ ଟେଷ୍ଟ ଯେମିତି ହୁଏ ସେମିତି ଗୋଟେ ଟେଷ୍ଟ, କିଛି ବଡ଼ ଧରଣର ଟେଷ୍ଟ ନୁହଁ କିମ୍ବା ଅତି ବେଶୀ କିଛି ଆପଣଙ୍କୁ ନିୟମ କାନୁନ ମାନିବାର ନାହିଁ ଏଥିରେ। ଟେଷ୍ଟଟା ଦେଲା ପରେ ସେ ରିପୋର୍ଟ ଉପରେ ତାପରେ ଆପଣଙ୍କର ଜଣା ପଡ଼ିଲା ପରେ ଆପଣ କ'ଣ ରେଷ୍ଟ୍ରିକ୍ସନ ରହିବ ନ ରହିବ ସେମାନେ ଜଣେଇଦେବେ।
ନିଶ୍ଚିତ ଭାବରେ ଯିବି ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ। ବାସ୍ତବରେ ଆପଣ ମନେ ଥିବ, ଯେତେବେଳେ ନୂଆ ନୂଆ କରୋନା ନେଇକି ଚର୍ଚ୍ଚା ହେଇଗଲା ଏବଂ ବିଭିନ୍ନ ଜାଗାରେ ଟେଷ୍ଟ ହେଲା, ଆପଣ ମନେ ଥିବ ANM ଯେଉଁମାନେ ଅଛନ୍ତି ଅଧିକାରୀ ସେମାନେ ହୁଅନ୍ତୁ ବା ଫାର୍ମାସିଷ୍ଟ ମାନେ, ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ବିଭିନ୍ନ ଗାଁର ଘର ଘରକୁ ବୁଲିଲେ, ଲୋକଙ୍କୁ ସଚେତନ କରାଇଲେ ଏବଂ ଦେଖିବାକୁ ମିଳିଥିଲା ବିଭିନ୍ନ ଜାଗାରେ ଲୋକମାନେ ତାଙ୍କୁ ଉପରେ ଆକ୍ରମଣ ମଧ୍ୟ କରିଥିଲେ ଏବଂ ସେମାନେ ଚାହିଁନଥିଲେ କି ନାଇଁ ଆମକୁ କିଏ ଆସନ୍ତୁ, ବୁଝାନ୍ତୁ କି ଆମର ଟେଷ୍ଟ କରନ୍ତୁ। ଏଭଳି ସ୍ଥିତି ମଧ୍ୟ ଆମ ରାଜ୍ୟରେ ଦେଖିବାକୁ ମିଳିଥିଲା। ତେଣୁ ଯେତେବେଳେ ଆଜି ରାଜ୍ୟ ସରକାର ଏଭଳି କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ମୋବାଇଲ ଟେଷ୍ଟିଂ କରିବେ, ଘରକୁ ଘର ବୁଲିବେ, ଆପଣ ଭାବୁଛନ୍ତି ଲୋକମାନେ ସେତିକି ସଚେତନ ହେଇସାରିଲେଣି ଆଉ ପୂର୍ବର ସ୍ଥିତି ଉପୁଜିବ ନାହିଁ ତ?
ଦେଖନ୍ତୁ, ଏଇ ଯୋଉ ୟାର ଯୋଉ PR ହ୍ୟାଣ୍ଡଲିଂଟା ମୂଳରୁ ହିଁ ଗୋଟେ ଭୁଲ ବାଟରେ ଚାଲିଛି। ଆକ୍ଚୁଆଲି ଆମେ ଗୋଟେ ଏମିତି ଗୋଟେ ସ୍ଥିତି ତିଆରି କରିଦେଲେ ଯେ ଯେମିତି ଲାଗିଲା ଯେ ଯାହାକୁ କରୋନା ଭୂତାଣୁ ଗ୍ରାସ କରୁଛି ସେ ଗୋଟେ ଅସାମାୟିକ ଜୀବ, ତାକୁ ସମ୍ପୂର୍ଣ୍ଣ କେହି ଛୁଇଁବେ ନାହିଁ। ଏଇ ଯୋଉ ୟା ପୂର୍ବରୁ ମୁଁ ବାରମ୍ବାର କହିଛି ବିଭିନ୍ନ ଭିଡ଼ିଓରେ ଏବଂ ବିଭିନ୍ନ ଇଏରେ ଯେ ଧରନ୍ତୁ ଯେତେବେଳେ ଆମର ସ୍ମଲ୍ ପକ୍ସ ଥିଲା, ସ୍ମଲ୍ ପକ୍ସର ଯୋଉ କଣ୍ଟାଜିୟସ୍ କ୍ୟାରେକ୍ଟର,
ଯୋଉ ହାଡ଼ ଫୁଟି କୁହାଯାଆନ୍ତି,
ସେଇଟା କ'ଣ ମାନେ କରୋନାଠୁ କ'ଣ ଅଧିକ? ମାନେ କରୋନା ତା ତୁଳନାରେ କିଛି ନୁହଁ। ଆମେ ପ୍ଲେଗ ଦେଖିଛେ। ଭାରତ ମାନେ ପୃଥିବୀର ଇତିହାସରେ ବହୁତ ଗୁଡ଼ାଏ ସଂକ୍ରାମକ ରୋଗର ଇତିହାସ ଅଛି। ବିଶେଷ କରି ଭାରତବର୍ଷରେ ଆମେ ସବୁଠୁ ଅଧିକ ସମୟ, ଲମ୍ବା ସମୟ ଧରିକିରି ଦୁଇଟା ସଂକ୍ରମଣକୁ ଦେଖିଛୁ। ଗୋଟେ ହେଉଛି କଲେରା ସଂକ୍ରମଣ, ଆଉ ଗୋଟେ ହେଉଛି ବସନ୍ତ ସଂକ୍ରମଣ। ଏଇଥିରେ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଚାଲିଯାଇଛି, ଲୋକ ଡିସଫିଗର୍ଡ ହେଇଛନ୍ତି, ଅନ୍ଧ ହେଇଛନ୍ତି। କିନ୍ତୁ ସେତେବେଳେ ବି ଲୋକ ତାଙ୍କରି ଭିତରେ ଗୋଟେ କମ୍ୟୁନିଟି ଫିଲିଂ ନେଇକରି ତାକୁ ସାମ୍ନା କରିଛନ୍ତି। ସେଇ କମ୍ୟୁନିଟି ଫିଲିଂଟାକୁ ଆରମ୍ଭରୁ ଜାଗ୍ରତ କରିବାର ଥିଲା, ଆମେ ସେଇଟା କଲେ ନାହିଁ। ଆମେ ତାକୁ ଓଲଟା କ'ଣ କଲେ? ଆମେ କହିଲେ ନାଇଁ, ଧର ତାଙ୍କୁ, ତାଙ୍କୁ ଧରିକିରି ନେଇକିରି ଗୋଟେ ଆଇସୋଲେସନ ରଖ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ। ଯେ ଏଇ ପ୍ରକାର ଯେଉଁ ଗୋଟେ ପ୍ରଥମରୁ ଆମେ ଯଦି ଭାବିଥାନ୍ତେ ଯେ as a community we are going to face it, ଯେ ସରକାର ଏଠି ଯେମିତି ଲାଗିଲା ଯେ କରୋନା ସଂକ୍ରମଣକାରୀ ମାନେ ଯେଉଁମାନେ କରୋନା ଦ୍ୱାରା ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଅପରାଧୀ, ତାକୁ ଗୋଟେ ପ୍ରକାର ପଲିଟିକାଲାଇଜ୍ କରାହେଲା, ମଝିରେ କିଛି ସମୟରେ କମ୍ୟୁନାଲାଇଜ୍ କରାଗଲା। ଏଇ ଯେଉଁ ବିଭିନ୍ନ ବାଟ ଦେଇକରି ଆମେ ଆସିଲେ, ସେଇ ସମୟ ଭିତରେ ଯେଉଁ ସାଇକୋଲୋଜିଟା ତିଆରି ହେଲା, ସେ ସାଇକୋଲୋଜିଟାକୁ ଭାଙ୍ଗିବା ପାଇଁ ଟାଇମ୍ ଲାଗୁଛି ଯେ ବାସ୍ତବରେ ଏଇଟା ଗୋଟେ ବେଶୀ ଏଇଟା ସଂକ୍ରାମକ, ଏଇଟା ବହୁତ ମାନେ ତୀବ୍ର ଗତିରେ ମାନେ ସମ୍ପ୍ରସାରିତ ହେଉଛି, କିନ୍ତୁ ୟାର ଫାଟାଲିଟି ରେଟ୍ଟା ଅନ୍ୟ ତୁଳନାରେ ତେଣୁ ଆମକୁ ଲୋକଙ୍କୁ ସେଇ କଥାଟାକୁ, ସେଇ ଆସୁରାନ୍ସଟା ଦେବାକୁ ପଡ଼ିବ ଯେ ଆଜ୍ଞା, ଟେଷ୍ଟ କଲେ ସହଜରେ ଆପଣ ସୁସ୍ଥ ହେଇଯିବେ, କାରଣ ଆମର ଆରୋଗ୍ୟ ହାର 62%ରୁ ଅଧିକ ହେଲାଣି।
ବହୁତ କମ୍। ହଁ।
ଏବଂ ବହୁତ ଗୁଡ଼ାଏ ଦେଶ ଯେମିତି ଦେଖୁଛେ, ଧରନ୍ତୁ ପାକିସ୍ତାନ ଭଳିଆ ଗୋଟେ ଦେଶ ଯେଉଁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଖରାପ, ଆକ୍ଚୁଆଲି ଆମ ତୁଳନାରେ ସେମାନଙ୍କର ସ୍ଥିତି ବହୁତ ଖରାପ, କିନ୍ତୁ ସେମାନେ ପାଖାପାଖି 90% ରିକଭରି ରେଟ୍ ସେମାନେ କରିଗଲେଣି। ତେଣୁ ଆମକୁ ଗୋଟେ ସାଇକୋଲୋଜି ଯେଉଁ ତିଆରି ହେଇଛି, ସେ ସାଇକୋଲୋଜିଟାକୁ ଆଉ ଥରେ ରିବିଲ୍ଡ କରିବାକୁ ପଡ଼ିବ ଏବଂ ଏ ସାଇକୋଲୋଜିଟାକୁ ଆମର ସ୍ୱାସ୍ଥ୍ୟକର୍ମୀ ମାନେ କରିପାରିବେ ନାହିଁ, because ସେମାନେ ଏମିତି ଏକ ବହୁତ ହାର୍ଡ ପ୍ରେସ୍ଡ ହେଇକରି ଅଛନ୍ତି, କାରଣ ସେମାନଙ୍କ ଉପରେ ଏତେ ଲୋଡ୍ ଅଛି ଯେ ଲାଗୁଛି ଆକ୍ଚୁଆଲି ରିଏଲ୍ ୱାର୍କଟା ସେମାନେ କରୁଛନ୍ତି।
ତାର ତ ଆପଣ ଭାବୁଛନ୍ତି ଯୋଉ ସ୍ଥିତି ପ୍ରଥମରୁ ଉପୁଜିଥିଲା, ପୁନର୍ବାର ସେଇ ସ୍ଥିତି ଉପୁଜିବାର ମଧ୍ୟ ଅନେକ ଆଶଙ୍କା ରହୁଛି?
ନାଇଁ, ସେଥିପାଇଁ ଦୁଇ ଜଣଙ୍କର ଦାୟିତ୍ୱ ବର୍ତ୍ତମାନ ଅଛି। ଗୋଟେ ହେଉଛି ପଲିଟିକାଲ ଲିଡରସିପ୍, ସେକେଣ୍ଡ ହେଉଛି ଆମର ଯେଉଁମାନେ ଗଣମାଧ୍ୟମ। ଆମେ ଗଣମାଧ୍ୟମରେ ବି ମଧ୍ୟ କରୋନାକୁ ନେଇକରି ବହୁ ପ୍ରକାର ବିଭ୍ରାନ୍ତି ତିଆରି କରିଛେ। ସେଇ ବିଭ୍ରାନ୍ତି ଗୁଡ଼ାକକୁ ଭାଙ୍ଗିବାର ଆବଶ୍ୟକତା ଅଛି ଏବଂ political leadership now has to take risk ଯେ ଆପଣ ଯେଉଁ ସାଇକୋଲୋଜି ତିଆରି କରିଛନ୍ତି, ଯେଉଁ ଫିୟର ସାଇକୋଲୋଜି ତିଆରି କରିଥିଲେ, ସେଇ ଫିୟର ସାଇକୋଲୋଜିଟାକୁ ଭାଙ୍ଗନ୍ତୁ। ବହୁତ ଧରନ୍ତୁ ଦିଲ୍ଲୀରେ ଗୋଟେ କଥା ସଫଳ ହେଲା ଯେ ଆପଣଙ୍କର ହୋମ୍ ଆଇସୋଲେସନ ଏବଂ ହୋମ୍ ଟ୍ରିଟମେଣ୍ଟ ଟା ଦିଲ୍ଲୀ ସରକାର ଗ୍ରହଣ କଲେ ଏବଂ ସେଠି ଆମେ ଦେଖୁଛୁ ଯେ ତାର ଫଳ ହେଲା ଏବଂ ବର୍ତ୍ତମାନ ଦିଲ୍ଲୀରେ ଯଥେଷ୍ଟ ପରିମାଣରେ କମି ଆସୁଛି ଆପଣଙ୍କର ଯଥେଷ୍ଟ ମାନେ ପୁରା ଗୋଟେ ଲାଗୁଛି ନିୟନ୍ତ୍ରଣ ଆସିଲେ।
ରିକଭରି ହେଇଗଲାଣି, ହଁ।
ସେଇ କଥାଟା ଓଡ଼ିଶାରେ ଆମେ ଯେତେବେଳେ ଦେଖିଲେ ଯେ ଆମ ପାଖରେ ଯେତେବେଳେ 5000 ବେଡ୍ ଥିଲା, ସେତେବେଳେ ପର୍ଯ୍ୟନ୍ତ ଆମେ ହୋମ୍ ଆଇସୋଲେସନ କଥା ଚିନ୍ତା କରୁନଥିଲେ। ଆମକୁ ଲାଗୁଥିଲା ଯେ ଆମେ ସମସ୍ତଙ୍କୁ ନେଇକରି ହସ୍ପିଟାଲରେ ଚିକିତ୍ସା କରିପାରିବା। ସେଇଟା ବଦଳେଇବା ଦରକାର। ସେଇଟା ଯେହେତୁ ବଦଳୁ ନାହିଁ, ଯେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ପ୍ରତିଦିନ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ, ପ୍ରତିଦିନ ଷ୍ଟ୍ରାଟେଜିକୁ ରିଭିଜିଟ୍ କରିବାକୁ ପଡ଼ିବ, ରିକାଲିବ୍ରେଟ୍ କରିବାକୁ ପଡ଼ିବ। କିନ୍ତୁ ଦେଖାଯାଉଛି ଯଦି ଧରନ୍ତୁ ଚିଫ୍ ସେକ୍ରେଟାରୀ କହୁଛନ୍ତି ଆମେ ରିକାଲିବ୍ରେଟ୍ କରୁଛୁ, ଆମେ ରିଭିଜିଟ୍ କରୁଛୁ, ନୂଆ ନୂଆ ଷ୍ଟ୍ରାଟେଜି ତିଆରି କରୁଛୁ, କିନ୍ତୁ ବାସ୍ତବରେ ସେଇ ପ୍ରକାରର ଯୋଉ ମାନେ କହିବା ଏବଂ କରିବା ଭିତରେ ଗୋଟେ ଗ୍ୟାପ୍।
ଯଦିଓ ଷ୍ଟ୍ରାଟେଜି କରାଯାଉଛି, କିନ୍ତୁ ଲୋକମାନଙ୍କ ପାଖରେ ତାର ପଏଣ୍ଟଟା ପହଞ୍ଚୁ ନାହିଁ।
ଗ୍ରାସରୁଟ୍ରେ ସେଟା ରିଫ୍ଲେକ୍ଟ ହଉନାହିଁ। ସୁଧାଂଶୁ, ଗଞ୍ଜାମଟାକୁ ଆପଣ ଗୋଟେ କ୍ଲାସିକ କେସ୍ ଭାବରେ ନେଇପାରିବେ ଯେ ଗଞ୍ଜାମ ଯେତେବେଳେ ଆପଣଙ୍କର ପ୍ରଥମ ତିନୋଟି ଯାକ ଲକଡାଉନ ବେଳେ Ganjam is a green zone. May ଶେଷ ସପ୍ତାହ ପର୍ଯ୍ୟନ୍ତ ଗଞ୍ଜାମରେ ଆପଣଙ୍କର ଜିରୋ ମାନେ ପଜିଟିଭ। ଗଞ୍ଜାମରେ ପଜିଟିଭ ଆସିଲା କେତେବେଳେ? ନାଇଁ, ଯେତେବେଳେ ପ୍ରବାସୀ ଶ୍ରମିକମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକି ରହିଲେ, ସେତେବେଳୁ ଗୋଟେ ପ୍ରକାର ଆଲାର୍ମିଂ ସିଚୁଏସନ ଜଣା ପଡୁଥିଲା। ତ ସେଇଠି ଗୋଟେ ପ୍ରକାର ଆମକୁ କ୍ୱାରେଣ୍ଟାଇନର ସର୍ଭିଲେନ୍ସଟାକୁ ଅଧିକ ବଢ଼ାଇବାର ଆବଶ୍ୟକତା ଥିଲା। ସେଇ ସମୟରେ ଟେଷ୍ଟିଂଟାକୁ ମାନେ ବହୁ ଗୁଣ ବଢ଼ାଇବାର ଆବଶ୍ୟକତା ଥିଲା। ଟେଷ୍ଟିଂ ବାସ୍ତବରେ ସେଇ ସମୟରେ ଗୋଟେ ଭାରତ ସରକାର ICMR ର ଯୋଉ ମାନେ ଗାଇଡଲାଇନ, ମାନେ I do not understand ଯେ କେମିତି ସେଇ ସମୟରେ ଏକା ଆପଣ ଟେଷ୍ଟିଂ କମେଇବେ, ଯେ ଯେତେବେଳେ ଆପଣଙ୍କର ଟ୍ରାଭେଲ ବଢୁଛି, ଯେତେବେଳେ ଲୋକ ବାହାରୁ ଆସୁଛନ୍ତି, ସେଇ ସମୟରେ ହଠାତ୍ ଆପଣଙ୍କର ଟେଷ୍ଟିଂ ଆପଣ କମେଇ ଦଉଛନ୍ତି ବା ଗୋଟେ ଷ୍ଟାଗନେଟେଡ ଲେଭେଲରେ ରଖୁଛନ୍ତି। ତ ତାର ପରିଣତି ଗଞ୍ଜାମ ବର୍ତ୍ତମାନ ଭୋଗୁଛି, ତାର ପରିଣତି ଖୋର୍ଦ୍ଧା ଭୋଗୁଛି। ଆଜି ମଧ୍ୟ ମୁଁ କହୁଛି ଯେ ଗଞ୍ଜାମ, କଟକ, ଖୋର୍ଦ୍ଧା ତିନୋଟି ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ହେଉଛି। ଏଇ ତିନିଟା ଜିଲ୍ଲାରେ ଆପଣ ଗୋଟିଏ ମାସର ପୁରା ସମ୍ପୂର୍ଣ୍ଣ ସଟଡାଉନ ଏବଂ ଲକଡାଉନ ଆଜି ପର୍ଯ୍ୟନ୍ତ ରହିଥିଲା। ସେ ତାର ଯୋଉ ସଦୁପଯୋଗ ଆମେ କରିବା କଥା କରିନାହୁଁ। ପୁଣି ଆମେ କହୁଛୁ ଅଗଷ୍ଟ ମାସରେ ଦେଖନ୍ତୁ ଆପଣ, ଅଗଷ୍ଟ ମାସରେ ପୁଣି ଲକଡାଉନ ବଢ଼େଇବେ। ଏଇ ତିନିଟା ମାନେ ବର୍ତ୍ତମାନ ସ୍ଥିତି ଯାହା, ମୁଁ ଭାବୁନାହିଁ ଯେ ଲକଡାଉନ ମାନେ ଏଇ ଯୋଉ ତିନିଟା ଜିଲ୍ଲାରେ କମିବ। ଯଦି ବି କମିବ, ଅଳ୍ପ କିଛି କୋହଳ ହବ, ଅଳ୍ପ କିଛି କୋହଳ ହବ।
ରିଲାକ୍ସେସନ କରିପାରନ୍ତି।
ମାନେ ମୁଁ ଭାବୁନାହିଁ ଯେ କୋହଳ ହବା ଭଳିଆ ସ୍ଥିତି ବର୍ତ୍ତମାନ ନାହିଁ। କିନ୍ତୁ ଏଇ ଯୋଉ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ରଖିବେ, ତାର ଗୋଟେ ଇକୋନୋମିକ ଏବଂ ସାଇକୋଲୋଜିକାଲ ଷ୍ଟ୍ରେସ୍ ମଧ୍ୟ ଲୋକଙ୍କ ଉପରେ ରହିଛି। ଆପଣ ଭାବନ୍ତୁ ନାହିଁ ଯେ କେବଳ ଲକଡାଉନ ମାଧ୍ୟମରେ ହିଁ ଆପଣ ୟାକୁ ଅଟକେଇ ଦେଇପାରିବେ। କିନ୍ତୁ ଲକଡାଉନଟା ବର୍ତ୍ତମାନ ଗୋଟେ ଏମିତି ହେଇଛି ଯେ it has become an essential need, ଆବଶ୍ୟକ, ମାନେ ୟାଠୁ ମୁକ୍ତି ନାହିଁ।
ନିଶ୍ଚିତ ଭାବରେ।
କିନ୍ତୁ ଏଠି ରହିଲେ ମଧ୍ୟ ୟାର ଯୋଉ
ସେ ସମୟର ସଦୁପଯୋଗ,
ସେଇ ସମୟର ସଦୁପଯୋଗ ହେବାର ଆବଶ୍ୟକତା
ନିଶ୍ଚିତ ଭାବରେ। ଡକ୍ଟର ରଥ, ବାସ୍ତବରେ ଯେଉଁ କଥା କହୁଛନ୍ତି କେଦାର ମିଶ୍ର କହୁଥିଲେ, ବାସ୍ତବରେ ଯେଉଁ ଦିଗ କଥା କହିଲେ, ଆମେ ଯେଉଁ ବିଷୟ କଥା କହୁଛେ କି ଲୋକମାନେ ଭୟଭୀତ ଥିଲେ, ବାସ୍ତବରେ ଯେଉଁ ଉପାୟରେ ଯିବା ତା ଯାଇପାରି ନାହିଁ। ବାସ୍ତବରେ ଆପଣ କ'ଣ କହିବା, ଲୋକମାନେ ଏବେ ବି ସେଇ ରିଆକ୍ଟ କରିବେ ନା ଲୋକମାନେ ଏକୁ ଗ୍ରହଣ କରିନେବେ?
ଏବେ ବି ଲୋକଙ୍କ ମଧ୍ୟରେ ସେଇ ଭୟଟା ଅଛି ଲୋକଙ୍କର। ଲୋକମାନେ ବାହାରିକି ଆସୁନାହାନ୍ତି, ଟେଷ୍ଟ କରୁନାହାନ୍ତି। ଯଦି କିଏ ପଜିଟିଭ ଆସିଗଲା, ଘର ଭିତରେ ଲୁଚିକି ରହୁଛନ୍ତି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ କି ପୋଲିସ ସହିତ ଯାଇକି ହସ୍ପିଟାଲରେ ଆଡମିଟ୍ ହେବାକୁ ଚାହୁଁନାହାନ୍ତି। ଯୋଉଟା ମୁଁ ଆଗରୁ କହିଲି, ଗୋଟେ ସୋସିଆଲ ଷ୍ଟିଗ୍ମା କାଇଣ୍ଡର ହେଇଗଲାଣି, ଯୋଉଟା କେଦାର ବାବୁ କହିଲେ କି ମେ ବି ଆମମାନେ ଲୋକଙ୍କ ପାଖକୁ ସେଇ ହିସାବରେ ପହଞ୍ଚି ପାରିନୁ, ବୁଝେଇ ପାରିନାହୁଁ କି ଏଇଟା କିଛି ନୁହଁ, ତ ଆପଣମାନେ ଯଦି ମାନିକି ଚଳିବେ ତାହେଲେ ଯାଇକି ଏଇଥିରୁ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବ।
ବା ଲୋକଙ୍କୁ ବୁଝେଇ ପାରିନାହୁଁ।
ସେଇ ଜିନିଷଟା ଆମେ ମେ ବି ସେଇଥିରେ ଆମମାନେ ସକ୍ସେସଫୁଲ ହେଇନୁ, ଯୋଉଥିପାଇଁ କି ଲୋକଙ୍କ ଭିତରେ ସେ ଫିୟର ଫ୍ୟାକ୍ଟରଟା ରହୁଛି। ଆଉ ଯୋଉ ଆପଣ ଆଣ୍ଟିଜେନ୍ ଟେଷ୍ଟିଂ କହୁଛନ୍ତି, ମତେ କାହିଁ ଲାଗୁଛି କି ମେ ବି ଲୋକଙ୍କ ଭିତରେ ସେଇ ଯୋଉ ଜିନିଷଟା ରହିବ କି ମୁଁ ଯଦି ଟେଷ୍ଟ କରିବି ତାହେଲେ ମୋର ପଜିଟିଭ ଆସିଯିବ, ମୋର ଆସିଗଲା ମାନେ ମତେ ଗାଁରୁ ବାହାର କରିଦେ, ସୋସାଇଟିରୁ ବାହାର କରିଦେ। ସେ ଡରଟା ରହିବା ଦ୍ୱାରା କିଛିଟା ତ resistance health care worker face କରିବେ ହିଁ। କିନ୍ତୁ ଯଦି ଏବେ ଯେମିତି କେଦାର ବାବୁ କହୁଥିଲେ କି ଯଦି ପିଆର ଆକ୍ଟିଭିଟିଟା ବଢେଇକି ଲୋକଙ୍କୁ ବେଶୀ କନଭିନ୍ସ କରିପାରିବା, ତାହେଲେ ସେମାନେ welcome କରିବେ।
ନିଶ୍ଚୟ ଲୋକ ପ୍ରତିନିଧିଙ୍କ ଦାୟିତ୍ୱ ବର୍ତ୍ତମାନ ଆସିଯାଇଛି। ଯଦିଓ ରାଜ୍ୟ ସରକାର ଯୋଜନା କରୁଛନ୍ତି ଘରକୁ ଘର ବୁଲିକି ମୋବାଇଲ ଟେଷ୍ଟିଂ କରିବେ, ତେଣୁ ତା ପୂର୍ବରୁ ଯେଉଁ ସ୍ଥିତି ପୂର୍ବରୁ ଉପୁଜୁଥିଲା ଯେଭଳି ସେ ସ୍ଥିତି ଆଉ ନ ଉପୁଜୁ, ତେଣୁ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ସେ ଅଞ୍ଚଳର, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉ। ସେମାନେ ଘରକୁ ଘର ବୁଲି ଏଇ ଟେଷ୍ଟିଂ କରାଯିବା ପୂର୍ବରୁ ସେମାନଙ୍କୁ ସଚେତନ କରନ୍ତୁ କି ଏଇ ଟେଷ୍ଟିଂ କରାଯିବା ଦ୍ୱାରା କ'ଣ ସୁଫଳ ମିଳିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ମୋବାଇଲ କରୋନା ଟେଷ୍ଟିଂ ଯାହା ଆମେ ଆଲୋଚନା କରୁଛେ। ଆଇସିଏମ୍ଆର୍ କହିଛି କି ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛି କି ତୁରନ୍ତ ଘରକୁ ଘର ମୋବାଇଲ ଭ୍ୟାନ୍ ବୁଲିବ ଏବଂ କରୋନା ଟେଷ୍ଟିଂ କରିବ, ଯାହା ଆମେ କହୁଛେ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଲୋକମାନଙ୍କର। ଏବଂ ଯାହା ଆକଳନ କରାଯାଉଛି ମାସକୁ ମାସ ଏଇ ଟେଷ୍ଟିଂ ହେବ ଏବଂ ପ୍ରତିଦିନ 15,000 ଯେମିତି ଟେଷ୍ଟିଂ କରାଯାଇପାରିବ ତାକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ। ଏ ନେଇକି ଆଇସିଏମ୍ଆର୍ ମଧ୍ୟ, ସରି, କ୍ଷମା କରିବେ, ଆଇଏଲ୍ସି ମଧ୍ୟ ନିର୍ଦ୍ଦେଶ ଦେଇଛି ରାଜ୍ୟ ସରକାରଙ୍କୁ ଏବଂ ପ୍ରସ୍ତାବ ମଧ୍ୟ ଦେଇଛି। ତେଣୁ ଯାହା ଆମେ ଆଲୋଚନା କରୁଛେ, ମୋବାଇଲ ଭ୍ୟାନ୍ରେ ଟେଷ୍ଟିଂ କରାଯିବ ଘରକୁ ଘର ବୁଲି ରାଜ୍ୟର ବିଭିନ୍ନ ସ୍ଥାନରେ। ଯିବି ଡକ୍ଟର ରଥ ଆପଣଙ୍କ ପାଖକୁ ଆଉଥରେ। ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ହସ୍ପିଟାଲରେ ଆଉ ଜାଗା ନାହିଁ, ହସ୍ପିଟାଲରେ ବେଡ୍ ମଧ୍ୟ ନାହିଁ। ଯଦି ଏଭଳି ଭାବରେ ଟେଷ୍ଟିଂ ସଂଖ୍ୟା ବଢ଼ାଯିବ ଏବଂ ଆମ ପାଖରେ ଯାହା ବର୍ତ୍ତମାନ ରହିଛି ଇନଫ୍ରାଷ୍ଟ୍ରକ୍ଚର, ଯାହା ରହିଛି କୋଭିଡ଼ ପରୀକ୍ଷା ବା କୋଭିଡ଼ ଏଇ ହସ୍ପିଟାଲର ଯାହା ସ୍ଥିତି ରହିଛି, ଯଦି ଅଧିକ ମାତ୍ରାରେ ଟେଷ୍ଟିଂ କରାଯିବ ସେଇ ହିସାବରେ ମଧ୍ୟ ଆମେ ଭାବିପାରିବା କି ଅଧିକ ମାତ୍ରାରେ ମଧ୍ୟ ରୋଗୀ ଆସିବେ। ତେଣୁ ତାଙ୍କୁ ଚିକିତ୍ସା କରିବା ପାଇଁ ଆମ ପାଖରେ ଆଉ କ'ଣ ରହିଛି? କାରଣ ଏବେ ଯାହା ସ୍ଥିତି, ହସ୍ପିଟାଲ ମାନଙ୍କରେ ବେଡ୍ ନାହିଁ, ତଳେ ମଧ୍ୟ ଶୋଇବାର କଥା ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଏ କ୍ଷେତ୍ରରେ ଆମେ କେମିତି ତାକୁ ମୁକାବିଲା କରିପାରିବା?
ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଭୁବନେଶ୍ୱରରେ ଆଗରୁ ଦୁଇଟା ହିଁ କୋଭିଡ ହସ୍ପିଟାଲ ଥିଲା, କିମ୍ସ ଆଉ ସମ୍। ତାପରେ ଏବେ ସେମାନେ ଗୋଟେ 550 ବେଡ୍ର କୋଭିଡ କେୟାର ସେଣ୍ଟର ଆମରି ହାଇଟେକ୍ରେ କରିଛନ୍ତି। ଦେନ୍ ପ୍ରତିଟି ଆମର ଏମ୍ଏଲ୍ଏ ଅଣ୍ଡରରେ, ଏମ୍ଏଲ୍ଏ ଲ୍ୟାଡ୍ରୁ ସେମାନେ ଆଉ 50 ଲେଖେ ବେଡ୍ର କୋଭିଡ କେୟାର ସେଣ୍ଟର କରୁଛନ୍ତି। ପ୍ଲସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଆଲାଉ କରିଦେଇଛି କି ଯଦି ଆପଣ ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ, ଯଦି ଆପଣଙ୍କର ସିମ୍ପଟମ୍ସ କମ୍ ଅଛି, ଆପଣ ଅର୍ବାନ୍ ଏରିଆରେ କି ରୁରାଲ ଏରିଆରେ ବି ରହୁଛନ୍ତି, ସିମ୍ପଟମ୍ସ ଯଦି ୱିଦିନ୍ ଲିମିଟ୍ ଅଛି, ତାହେଲେ ଆପଣ ହୋମ୍ କ୍ୱାରେଣ୍ଟାଇନରେ ରହିବେ ଆଉ ଆପଣଙ୍କ ସହିତ ବିଏମ୍ସି ତରଫରୁ ଡକ୍ଟର କୋଅର୍ଡିନେଟ୍ କରିକି ଆପଣଙ୍କୁ ମେଡ଼ିସିନ କହିଦେବେ, ଆପଣ ସେ ଅନୁସାରେ ମେଡ଼ିସିନ ନେବେ, ଫୋନ୍ରେ ଆମେ ଫଲୋ ଅପ୍ କରିବୁ। ଏସବୁ ଜିନିଷ ନଥିଲା ପ୍ରଥମରୁ। ଇନିସିଆଲି ଯେତେବେଳେ ଆରମ୍ଭ ହେଇଥିଲା, ଯାହାର ପଜିଟିଭ ହେଲା ତାକୁ ହସ୍ପିଟାଲରେ ରଖିଦେଲେ। ତାପରେ ହେଲା କି ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି ସେଇମାନେ ହିଁ ଖାଲି ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ। ତାପରେ ଏବେ ଧୀରେ ଧୀରେ କୋଭିଡ କେୟାର ସେଣ୍ଟର ଗୋଟେ ଖୋଲିଲେ। ସେମାନେ ଭାବିନଥିଲେ କି 1000 1500 ବେଡ୍ ହେଲା ପରେ ବି ଭୁବନେଶ୍ୱରରେ ଆଉ ଅଧିକ ବେଡ୍ ଦରକାର ହବ, ତ ଆଉ 550 କଲେ। ତାପରେ ପୁଣି ଆଉ 150 ଏକ୍ସଟ୍ରା ବଢ଼ଉଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ ସମସ୍ତଙ୍କ ପାଇଁ ଆଲାଉ କରିଦେଇଛନ୍ତି। ଏଇସବୁ ପଦକ୍ଷେପ ଗୁଡ଼ା ନେଉଛନ୍ତି ଆଖିକୁ ଆଖିରେ ଆଗକୁ ରଖିକି କି ଆମର ସଂକ୍ରମଣ ଯଦି ବଢ଼ିବ ତାହେଲେ ଆମର ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ ଗୁଡ଼ା ଓଭରଲୋଡେଡ୍ ହେଇଯିବନି। ପ୍ଲସ୍ ଆଗକୁ ମେ ବି ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ୟୁପିଏଚସି ଅଛି, ସିଏଚସି ଅଛି କିମ୍ବା ଅନ୍ୟ ଘରୋଇ ହସ୍ପିଟାଲ ଅଛି, ସେମାନଙ୍କୁ ପ୍ରପୋଜାଲ ଦବ କି ଆପଣମାନେ ୟାକୁ କୋଭିଡ ସେଣ୍ଟର କି କୋଭିଡ ହସ୍ପିଟାଲରେ କନଭର୍ଟ କରନ୍ତୁ। ଆଉ ନୂଆ ଆପଣ ତ ଦେଖୁଥିବେ, ଭୁବନେଶ୍ୱରର ପେରିଫେରିରେ ଆମର ବାଳକାଟିରେ ଗୋଟେ କୋଭିଡ ହସ୍ପିଟାଲ ଖୋଲିଲା, ଜାମୁଝରରେ ଗୋଟେ କୋଭିଡ ହସ୍ପିଟାଲ ଖୋଲିଲା। ଏସବୁ ଗୁଡ଼ା କରାହେଉଛି ଭୁବନେଶ୍ୱର ଉପରେ ପ୍ରେସର ଉଠାଇବା। ସେଇ ଅନୁସାରେ ପ୍ରତିଟି ଜିଲ୍ଲାରେ ଯୋଉଠି ମେଡିକାଲ କଲେଜ ଅଛି, ମେଡିକାଲ କଲେଜ, ଗଭର୍ଣ୍ଣମେଣ୍ଟର ସିଏଚସି ହେଲା, ଗଭର୍ଣ୍ଣମେଣ୍ଟର ଯାହା ହସ୍ପିଟାଲ ହେଲା, ସେଗୁଡ଼ା ସବୁ କୋଭିଡ କନଭର୍ଟ କରାହେଉଛି ୱିଥ୍ the expectation କି ଯେତେ ଆମର ଟେଷ୍ଟ ବଢ଼ିବ, ସେତେ ଆମର ଯଦି ପେସେଣ୍ଟ ବଢ଼ିବେ, ଆଟଲିଷ୍ଟ ପେସେଣ୍ଟ ହଇରାଣ ହେବେନି, ସମସ୍ତେ ଯେମିତି ଉପଯୁକ୍ତ ହେଲ୍ଥ କେୟାର ଟ୍ରିଟମେଣ୍ଟ
ନିଶ୍ଚିତ ଭାବରେ, କାରଣ ପେସେଣ୍ଟ ବଢ଼ି ଯାଉଥିବେ କିନ୍ତୁ ଆମେ ତାକୁ ସେତିକି ଚିକିତ୍ସା ପ୍ରଦାନ କରିପାରୁନଥିବା ବା ସ୍ୱାସ୍ଥ୍ୟ ସେବା ପ୍ରଦାନ କରିପାରୁନଥିବା। ସୁତ ମିଶ୍ର, ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଆମ ରାଜ୍ୟରେ, ଯେତିକି କୋଭିଡ ହସ୍ପିଟାଲ ଅଛି ଏବଂ ସେଥିରେ ଯେତିକି ବେଡ୍ ଅଛି ଏବଂ ଏପଟେ ସରକାରଙ୍କ ଯୋଜନା ବା ଯାହା କୁହାଯାଉଛି ଆପଣଙ୍କର ଆଇଏଲ୍ଏସ୍ ଯେଉଁ ଦେଇଛି ପ୍ରସ୍ତାବ କି ଘରୁ ଘର ବୁଲି ଟେଷ୍ଟ କରିବେ, ବାସ୍ତବରେ ଏଇ ଟେଷ୍ଟ ଆସିଲା ପରେ ଯଦି ଅଧିକ ଆସେ, ଯାହା ଡକ୍ଟର ରଥ କହୁଥିଲେ କି ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ସିଏଚସି ଏବଂ ମେଡିକାଲ କଲେଜ ସେଠି ହସ୍ପିଟାଲ କରିବା ପାଇଁ, ବାସ୍ତବରେ ଆମେ କେତେ, ସରକାର କେତେ ପ୍ରସ୍ତୁତ ଅଛନ୍ତି, ଆମର କେତେ ଇନଫ୍ରାଷ୍ଟ୍ରକ୍ଚର ସେତିକି ରହିଛି, ଆମେ ଯଦି ଯେତିକି ଅଧିକ ମାତ୍ରାରେ ରୋଗୀ ବାହାରିଲେ ବା କରୋନା ପଜିଟିଭ ବାହାରିଲେ ତାଙ୍କୁ ଆମେ ଚିକିତ୍ସା ଦେଇପାରିବା?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଆମେ ଗୋଟେ ସମୟରେ ଆଶା କରୁଥିଲେ ଯେ ପାଖାପାଖି 35,000 ଆପଣଙ୍କର ପେସେଣ୍ଟ ହେବେ, ମାନେ ଏପ୍ରିଲ ମେ ବେଳକୁ। ତ ସେଇ ଅନୁସାରେ ଆମର ବେଡ୍ ବଢ଼ିବା ଉଚିତ ଥିଲା। ଆଉ ଆମର ପାଖାପାଖି 5045 ବୋଧେ ବେଡ୍ ଅଛି ଆମର ସମୁଦାୟ, ଏବେ କିଛି ଆଉ ବଢ଼ିଛି। କିନ୍ତୁ ଆପଣଙ୍କର ଯେଉଁ ସଂଖ୍ୟା ଯେଉଁ ପ୍ରକାର ବଢ଼ୁଛି, ଧରନ୍ତୁ ଯଦି 1500 ଯଦି ନର୍ମାଲ ହେବ, ଏଇଟା ପୁଣି ଆସ୍ତେ ଆସ୍ତେ ବଢ଼ିଯିବ। ଧରନ୍ତୁ ଦିଲ୍ଲୀ ଯେମିତି ଚେଷ୍ଟା କଲା ତାକୁ, ଏବଂ ଦିଲ୍ଲୀ ଗୋଟେ ସମୟରେ ହଠାତ୍ ସେମାନେ ବଢ଼େଇ ଦେଲେ ବହୁତ ଗୁଡ଼ାଏ ତାଙ୍କର ବେଡ୍। ଆପଣ ଯଦି ଦିଲ୍ଲୀ ମଡେଲଟାକୁ ଦେଖିବେ ଯେ ସେମାନେ ଗୁଡ଼ାଏ କୋଭିଡ କେୟାର ସେଣ୍ଟର ତିଆରି କଲେ ଏବଂ ତାଙ୍କର ଯେଉଁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଥିଲା, ଯେମିତି କଲ୍ୟାଣ ମଣ୍ଡପ ଗୁଡ଼ାକ ଥିଲା, କମ୍ୟୁନିଟି ସେଣ୍ଟର ଗୁଡ଼ାକ ଥିଲା, ସେଗୁଡ଼ାକୁ ସବୁ କନଭର୍ଟ କରିଦେଲେ କୋଭିଡ ହସ୍ପିଟାଲରେ, କୋଭିଡ କେୟାର ସେଣ୍ଟରରେ।
କୋଭିଡ
ଆଉ ଗୋଟେ କଥା ସେଠି ହେଲା ଦିଲ୍ଲୀରେ, ଯୋଉଟାକି ଓଡ଼ିଶା ସରକାର ମଧ୍ୟ ସେ କଥା ଚିନ୍ତା କରିବା ଦରକାର ଯେ କୋଭିଡ କିଟ୍, ଯେ ଗୋଟେ ନିର୍ଦ୍ଦିଷ୍ଟ କ'ଣ କ'ଣ ଗୋଟେ ଯୋଉଟା ଯୋଉ ବେସିକ୍ ଯୋଉ ଆବଶ୍ୟକତା, ବେସିକ୍ ମେଡିସିନ୍ସ ଏବଂ ବେସିକ୍ ଇନଷ୍ଟ୍ରୁମେଣ୍ଟସ୍, ଆପଣଙ୍କର ଚେକିଂ କରିବା ପାଇଁ, ଆପଣଙ୍କର ସ୍କ୍ରିନିଂ କରିବା ପାଇଁ, ଆପଣଙ୍କର ଜ୍ୱର କମେଇବା ପାଇଁ, ଏଇସବୁକୁ ନେଇକରି ଗୋଟେ ବେସିକ୍ ମେଡିସିନ୍ସ ଆଉ ଇନଷ୍ଟ୍ରୁମେଣ୍ଟକୁ ନେଇକରି ଗୋଟେ କିଟ୍ ସେମାନେ ତିଆରି କଲେ ଏବଂ ସେଇଟା ପ୍ରାୟ ପ୍ରତି ପରିବାରରେ ପହଞ୍ଚାଇ ଦିଆଗଲା। That can be very helpful actually, ଯେ ଆପଣ ଯଦି ଗୋଟେ କୋଭିଡ କିଟ୍ କଥା ବର୍ତ୍ତମାନ ଚିନ୍ତା କରାଯାଇପାରିବ ଏବଂ ଲୋକଙ୍କ ପାଖରେ ସେ କୋଭିଡ କିଟ୍ଟାକୁ ପହଞ୍ଚାଇ ଦେବେ, ତାହେଲେ ସେଇଟା ମଧ୍ୟ ଆଉ ଗୋଟେ ପ୍ରକାର ହେବ। ବର୍ତ୍ତମାନ ଗୋଟେ କଥା ହେଉଛି ଯେ
ମାନେ ଯେଉଁମାନେ ବିଶେଷ କରି କରୋନା ପଜିଟିଭ ଜାଣିବା ପରେ ହୋମ୍ ଆଇସୋଲେସନ ଅଛନ୍ତି।
ହଁ, ମୋଷ୍ଟଲି ଯଦି ଆପଣ ଯଦି ରାପିଡ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରିବେ, ଆଣ୍ଟିଜେନ୍ ଟେଷ୍ଟ କରିବା ସମୟରେ ଏଇଟାକୁ ମଧ୍ୟ ଆପଣଙ୍କୁ ରଖିବାକୁ, ସାଙ୍ଗରେ ନେଇକି ଯିବାକୁ ପଡ଼ିବ ଯେ ଯଦି ଧରନ୍ତୁ ଜଣକୁ ପଜିଟିଭ ପାଉଛନ୍ତି, ତୁରନ୍ତ ଆପଣ ସେ କିଟ୍ଟା ତାଙ୍କୁ ଦେଇପାରିବେ। ଗୋଟେ ପ୍ରକାର ତ ହେଉଛି ଟେଲିମେଡିସିନ ଅଛି, ଆପଣ ଟେଲି ଯୋଗାଯୋଗ ରହିପାରିବେ, ବଟ୍ ଗୋଟେ ବେସିକ୍ କିଟ୍
ତାହେଲେ ସେ ତୁରନ୍ତ ମେଡିସିନ ଖାଇବା ଆରମ୍ଭ କରିଦେବ।
କାରଣ ଧରନ୍ତୁ ବର୍ତ୍ତମାନ ଗୋଟେ ଧରନ୍ତୁ ଜଣକୁ ପଜିଟିଭ ହେଇଗଲା, ପଜିଟିଭ ହେଇଗଲା ପରେ ବି ସେ ମେଡିସିନ କିଣିବାକୁ ମଧ୍ୟ ଯାଇପାରିବ ନାହିଁ।
ନିଶ୍ଚିତ ଭାବରେ।
କାରଣ ସେ ମେଡିସିନ କିଣିବାକୁ ଯିବାଟା ଗୋଟେ ସମସ୍ୟା।
କାଳେ କାଳେ ସଂକ୍ରମଣ ବଢିପାରେ।
କାଳେ ନୁହଁ, ନିଶ୍ଚିତ ଭାବରେ ସଂକ୍ରମଣ ଏବଂ ସଂକ୍ରମଣ ବଢିବ ଏବଂ ଗୋଟେ ପ୍ରକାର ଯୋଉ ଷ୍ଟିଗ୍ମା ଅଛି ଯେ ଧରନ୍ତୁ ଆପଣ ଜଣା ପଡ଼ିଗଲା ସେ ପଜିଟିଭ ଅଛି ଏବଂ ଲୋକଙ୍କର ଯୋଉ ପ୍ରକାର ଭୟ ଅଛି, ସେ ଲୋକର ଜୀବନକୁ ମଧ୍ୟ ଗୋଟେ ବିପଦ ଅଛି।
ନିଶ୍ଚିତ ଭାବରେ,
ତେଣୁ ଏଇ ସବୁ ସମସ୍ୟାକୁ ରଖିକିରି ଆପଣଙ୍କୁ ସେଇ ପ୍ରକାର ବର୍ତ୍ତମାନ ପୁରା ଟୋଟାଲ ବର୍ତ୍ତମାନ ଯୋଉ ସିଷ୍ଟମଟା ଅଛି ତାକୁ ରିକାଲିବ୍ରେଟ୍ କରିବା ଦରକାର ଯେ ଆପଣ ଆଉ ହସ୍ପିଟାଲ ଉପରେ, କୋଭିଡ ହସ୍ପିଟାଲ ଯୋଉଟା ସ୍ପେଶିଆଲ ହସ୍ପିଟାଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇପାରିବେ ନାହିଁ। କାରଣ ଆପଣଙ୍କର ଯଦି 1000 1500 ତ ବର୍ତ୍ତମାନ ଆମେ ଯୋଗାଇ ପାରୁନୁ, ଯଦି ଧରନ୍ତୁ କାଲି 2500 3000 ହବ କାରଣ ଆପଣ ଧରନ୍ତୁ ଅନେକ ସମୟରେ ଦେଖାହେଉଛି ବମ୍ବେରେ ସିନା କମିଯାଉଛି ଆପଣଙ୍କର ସଂଖ୍ୟା, କିନ୍ତୁ ମହାରାଷ୍ଟ୍ରରେ ବଢୁଛି।
ପେସେଣ୍ଟ, ହଁ।
ଆପଣ ଏପଟେ କହିବେ ଯେ ଧରନ୍ତୁ ଆମେ ଗୋଟେ ସମୟରେ କଟକ, ଭୁବନେଶ୍ୱର, କଟକ, ଗଞ୍ଜାମ ଆଉ ଖୋର୍ଦ୍ଧା, ଏ ତିନିଟାରେ ଧରନ୍ତୁ ଆମେ କମେଇଦେବା, ଏଇଟା ଯେ ପୁଣି ଆପଣଙ୍କର ସମ୍ବଲପୁରରେ ବଢି ନଯିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ନିଶ୍ଚିତ ଭାବରେ, ହଁ।
ତେଣୁ ଆଗକୁ ଯେହେତୁ ଆମେ ପିକ୍କୁ ଆସିନାହୁଁ, କେବେ ପିକ୍ ଆସିବ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ ଏବଂ ପିକ୍ ଆସିଲା ପରେ ତାର ଯେ ସେକେଣ୍ଡ ୱେଭ୍ ନ ଆସିବ, ଯୋଉଟା ଆମେରିକାରେ ହେଲା, ତାର ମଧ୍ୟ ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ there is also a possibility of second wave ଏବଂ second wave is more fatal than the first wave.
ନିଶ୍ଚିତ ଭାବରେ।
ଆମେରିକାରେ ଆପଣଙ୍କର ଫାର୍ଷ୍ଟ ୱେଭ୍ ୱାଜ୍ ଭେରି, ମାନେ ଏତେ ନମ୍ବର ଆସୁନଥିଲା। ଫାର୍ଷ୍ଟ ୱେଭ୍ରେ ଆପଣଙ୍କର 40,000, 50,000, 30,000 ଏମିତି ଆସୁଥିଲା। ସେକେଣ୍ଡ ୱେଭ୍ ବେଳକୁ it has become 60,000, 70,000 now. ବ୍ରାଜିଲର ଅବସ୍ଥା ମାନେ ଦେଖୁଛେ। ତେଣୁ ବର୍ତ୍ତମାନ ବ୍ରାଜିଲ, ଇଣ୍ଡିଆ ଏବଂ ଆମେରିକା, ଏଇ ଯୋଉ ତିନିଟା ଦେଶ, ଏ ତିନିଟା ଦେଶର ୱେଭ୍ଟା ଗୋଟେ ପୁରା କେବଳ ବଢି ବଢି ଚାଲିଛି, ଏଠି କମିବାର କୌଣସି ନା ସୂଚନା ଆସୁନାହିଁ। ତେଣୁ ଏଠି ଆମକୁ ପୁରା ସେଇ ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଆମକୁ ଗୋଟେ ଦୀର୍ଘସ୍ଥାୟୀ ଯୋଜନା ତିଆରି କରିବାକୁ ପଡ଼ିବ ଯେ ଏମିତି ଆଉ ଆପଣ ହସ୍ପିଟାଲ ସବୁ ସମସ୍ତଙ୍କୁ ବେଡ୍ ଦେବା ଆଉ ସମ୍ଭବ ନୁହଁ। ତେଣୁ ପ୍ରଥମ କଥା ହେଲା ଯୋଉଟା ମୁଁ କହିଲି ଯେ ମାସ୍ ସାଇକୋଲୋଜିଟାକୁ ଭାଙ୍ଗନ୍ତୁ ଯେ this is not a very fatal disease, ଏଥିରେ ଆମେ ଘରେ ଥାଇକିରି ଚିକିତ୍ସା ହେଇପାରିବା, ଭଲ ହେଇପାରିବା। ସେଇ କନଫିଡେନ୍ସ ଲୋକଙ୍କ ଭିତରେ ତିଆରି କରିବାର ଆବଶ୍ୟକତା ଅଛି ଯେ ଆପଣଙ୍କୁ ବ୍ୟସ୍ତ ହେବାର ଦରକାର ନାହିଁ। ଯଦି ଆପଣଙ୍କ ଭିତରେ କୋମର୍ବିଡିଟି ନାହିଁ, ତାହେଲେ ଆପଣ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ। ତେଣୁ ଆମକୁ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ ଯେ ଯେଉଁମାନଙ୍କ ଭିତରେ କୋମର୍ବିଡିଟି ଅଛି, ଫାଟାଲିଟିଟାକୁ କମାଇବାକୁ ପଡ଼ିବ ଏବଂ ଲକିଲି ଓଡ଼ିଶାର ଫାଟାଲିଟି ରେଟ୍ ବିଲୋ 1% ରହିଛି। That's very good thing actually ଯେ ଆଜି ପର୍ଯ୍ୟନ୍ତ ଆମର ମୃତ୍ୟୁହାର କମ୍ ଅଛି, କିନ୍ତୁ ଗତ ଜୁଲାଇ ମାସରେ ଆପଣ ଯଦି ଦେଖିବେ ମୃତ୍ୟୁ ସଂଖ୍ୟା ବହୁତ ବଢୁଛି। ତେଣୁ ଯୋଉଟା ଆମେ ବିଲୋ 1% ବୋଲି ଆଜି କହୁଛେ, ସେଇଟା ଯେ କେତେ ଦୂର, ତେଣୁ ଲୋକଙ୍କୁ ବଞ୍ଚାଇବାର ମାନେ ଯୋଉ ଫୋକସ୍ ସେଇଟା ଆମକୁ ରଖିବାକୁ ପଡ଼ିବ ଯେ ଅଧିକରୁ ଅଧିକ ଲୋକ ଆମର ବଞ୍ଚିବା ଦରକାର।
ନିଶ୍ଚିତ ଭାବରେ।
ତେଣୁ ଯୋଉମାନେ ବର୍ତ୍ତମାନ ସିରିୟସ୍ ପେସେଣ୍ଟ, ସେମାନଙ୍କ ଉପରେ ଫୋକସ୍ କରିକିରି ଯୋଉମାନଙ୍କର କମ୍ ସିମ୍ପଟମ୍ ଅଛି ବା ଯୋଉମାନେ ଏସିମ୍ପଟମିକ୍ ଅଛନ୍ତି, ପଜିଟିଭ ଥିଲେ ବି ଯଦି, କାରଣ ବହୁତ ରୋଗୀ ଅଛନ୍ତି ଯୋଉମାନେ 3 ଦିନ 4 ଦିନରେ ଆରୋଗ୍ୟ ଲାଭ କରୁଛନ୍ତି।
ଯଦିଓ ପଜିଟିଭ ଥାଉ।
ସବୁ ପଜିଟିଭ ଯେ ହସ୍ପିଟାଲକୁ ଯିବେ ଏବଂ ହସ୍ପିଟାଲରେ ରହିଲେ ଯାଇକରି ଭଲ ହେବେ, ତାର କୌଣସି ଆବଶ୍ୟକତା ନାହିଁ।
ଡକ୍ଟର ରଥ କହିପାରିବେ। ଡକ୍ଟର ରଥ ଯେଉଁ କଥା କହୁଥିଲେ, କୋଭିଡ କିଟ୍ ଯେଉଁ ଦିଲ୍ଲୀରେ ବ୍ୟବହାର କରାଯାଇଥିଲା, ତାକୁ ଓଡ଼ିଶାରେ ବ୍ୟବହାର କରାଯାଇପାରିବ। ଯଦି ଏଭଳି ବ୍ୟବସ୍ଥା କରାଗଲେ ଆମେ କେତେ ମାତ୍ରାରେ ସଫଳ ପାଇପାରିବା? ଯଦି ଅଧିକ ମାତ୍ରାରେ ଆମକୁ ସଂକ୍ରମଣ ସାମ୍ନାକୁ ଆସେ ବା ପଜିଟିଭ ସାମ୍ନାକୁ ଆସେ ମୋବାଇଲ ଟେଷ୍ଟିଂ ଦ୍ୱାରା, ତାକୁ ଆମେ କେତେ ଦୂର ମୁକାବିଲା କରିପାରିବା?
ନା, ଯୋଉ କଥାଟା କହିଲେ କୋଭିଡ କିଟ୍, ୟେସ୍, ଦିଲ୍ଲୀରେ ସେଇଟା ବହୁତ ଭଲ ହିଁ କାମ ଦେଇଛି। ଆଉ ସେଇଟା ଯଦି ଆମେ ପ୍ରତି ପରିବାର ପାଖକୁ ପହଞ୍ଚେଇ ପାରିବା, ଦେନ୍ ସେମାନେ ଟେଷ୍ଟ କରିପାରିବେ ୱେଦର ସେମାନଙ୍କର, କାରଣ ସେ ଆମେ ଯୋଉଟା ଏବେ
ନାଇଁ, ତାଙ୍କ କହିବା କଥା ହେଉଛି ଟେଷ୍ଟ ସହିତ ଯଦି ଜଣାପଡ଼ିଲା ଏକ ଘରର କୌଣସି ବ୍ୟକ୍ତି ବିଶେଷକୁ କରୋନା ପଜିଟିଭ୍ ଅଛି, ତାଙ୍କୁ ତୁରନ୍ତ ସେ କିଟ୍ ଧରେଇଦେଲେ ସେମାନେ ତୁରନ୍ତ ମେଡିସିନ ଖାଇବା ଷ୍ଟାର୍ଟ କରିଦେଇ ପାରିବେ, ତାଙ୍କୁ ହସ୍ପିଟାଲ ଆଉ ଆଣିବାକୁ ପଡ଼ିବ ନାହିଁ।
ନାଇଁ, ଏବେ ବି ମୁଁ ଯୋଉଟା କହିଲି ଆପଣଙ୍କୁ କି ମାଇନର ସିମ୍ପଟମ୍ସ ଥିଲେ କି ଆସିମ୍ପଟୋମାଟିକ ଥିଲେ ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ହେଉଛି, ମେଡିସିନ ସେମାନଙ୍କୁ ଯୋଗେଇ ଦିଆଯାଉଛି, ସେମାନଙ୍କୁ ମେଡିସିନ ଲେଖାଇକି ଦିଆହଉନି, ମେଡିସିନ ଯୋଗେଇ ଦିଆଯାଉଛି, ବୁଝେଇ ଦିଆଯାଉଛି କି କେମିତି କେମିତି ମେଡିସିନ ଖାଇବ। Everything is done by BMC, Bhubaneswar କଥା କହୁଛି। ତ ସେ ଅନୁସାରେ ଯୋଉ କୋଭିଡ କିଟ୍ କହୁଛନ୍ତି, ସେଥିରେ ମେଡିସିନ ଛଡ଼ା ଅନ୍ୟ ବି ଜିନିଷ ଥିବ କି ଗୋଟେ ପଲ୍ସ ଅକ୍ସିମିଟର ହେଲା, ଗୋଟେ ଇନଫ୍ରାରେଡ୍ ଥର୍ମୋମିଟର ହେଲା। ଜଣେ ସିନା ଦେଖିବ, ଜାଣିବ ତାର ଅକ୍ସିଜେନଟା କମୁଛି, ତାହେଲେ ସେ କହିବ କି ମୁଁ ବେଶୀ ଖରାପ ଆଡ଼କୁ ଯାଉଛି, ମୁଁ ହସ୍ପିଟାଲ ଯିବି। Not everyone can afford it. ମାର୍କେଟରେ ତ ମିଳୁ ବି ନାହିଁ ଏବେ, ଲୋକ ସବୁ ନେଇଗଲେଣି। ପ୍ଲସ୍ ଇନଫ୍ରାରେଡ୍ ଥର୍ମୋମିଟର, ଯୋଉ ଆମେ ମର୍କ୍ୟୁରୀ ଥର୍ମୋମିଟର ୟୁଜ୍ କରୁଛୁ, ତାକୁ ଯଦି ଚାରିଟା ଲୋକ ୟୁଜ୍ କରିବେ ତାହେଲେ କ'ଣ ସେଥିରେ ସଂକ୍ରମଣ ହେବ? ଇନଫ୍ରାରେଡ୍ ଥର୍ମୋମିଟର ସେଟା ଗୋଟେ କଷ୍ଟଲି ଥର୍ମୋମିଟର। ଯଦି ମାନେ ସରକାର ତାକୁ ପ୍ରୋକ୍ୟୁର କରିବେ ଟେଣ୍ଡର ହିସାବରେ, ବହୁତ ଶସ୍ତା ପଡ଼ିବ। ଶସ୍ତା ପଡ଼ିଲେ ପ୍ରତି ଘରକୁ ଦେଇପାରିବେ ସେଇଟା। ଏତେ ପଇସା ଖର୍ଚ୍ଚ ହେଉଛି, ଏ ଗୋଟେ କିଟ୍ରେ ଖର୍ଚ୍ଚ କଲେ କିଛି ଅସୁବିଧା ହେବ ନାହିଁ। ପ୍ଲସ୍ ମେଡିସିନ ଯୋଉଟା ସ୍ପେସିଫିକ୍ କହୁଛନ୍ତି, ସେଇଟା ତ ଅଲରେଡ଼ି ପ୍ରୋଭାଇଡ଼ କରାହେଉଛି। ବଟ୍ ଆମର ଡାଇଗ୍ନୋସିସ୍ କରି, ମାନେ ଆମର ଟ୍ରିଟମେଣ୍ଟ କରିବାରେ କିମ୍ବା ମନିଟରିଂ କରିବା ପାଇଁ ଯେଉଁ ଡିଭାଇସ୍ ଆମକୁ ଦରକାର ଅଛି, ମେଜରିଟି ପଲ୍ସ ଅକ୍ସିମିଟର ହେଲା କିମ୍ବା ଆମର ଥର୍ମୋମିଟର ହେଲା, ସେଗୁଡ଼ା ପେସେଣ୍ଟ ଯାଏଁ ପହଞ୍ଚିଯିବା ଦରକାର। ତାହେଲେ ଗୋଟେ ପେସେଣ୍ଟ ଘରେ ରହିଲେ ବି ସେତିକି କନଫିଡେଣ୍ଟ ରହିବ କି ମୋର ବାଇଚାନ୍ସ କେତେବେଳେ ଟେମ୍ପରେଚର ବେଶୀ ହେଲା, କମୁନି, କିମ୍ବା ମୋର ଧରନ୍ତୁ ଅକ୍ସିଜେନ୍ କନସେନ୍ଟ୍ରେସନ୍ କମୁଛି, ତାହେଲେ ମୁଁ କଣ୍ଟାକ୍ଟ କରିଦେଇ ପାରିବି ଏଇ ଲୋକକୁ ଆଉ ସିଏ ମୋତେ ଆରେଞ୍ଜ କରିଦେବେ ଗୋଟେ ହସ୍ପିଟାଲ ସିଫ୍ଟ କରିବା ପାଇଁ।
ଓକେ, ତେଣୁ ଆପଣଙ୍କ କଥା ହେଉଛି ସମସ୍ତଙ୍କ କ୍ଷେତ୍ରରେ ତାହା ପ୍ରତିଫଳିତ ହେଇନପାରେ ସେତିକି ମାତ୍ରାରେ। ଯିବି ସୁତ ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା କୁହାଯାଉଛି, ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯିବ, ଯଦିଓ ଆପଣଙ୍କୁ କୁହାଯାଇଛି ILS ନିର୍ଦ୍ଦେଶ ଦେଇଛି ବା ପ୍ରସ୍ତାବ ଦେଇଛି ସରକାରଙ୍କୁ କି ଦୈନିକ 15,000 ଟେଷ୍ଟ କରିବା ପାଇଁ, ଆପଣ ଭାବୁଛନ୍ତି ଏଇ ନିର୍ଦ୍ଦେଶନା ପରେ ସରକାର ତୁରନ୍ତ ଏଇ ଯେଉଁ ପଦକ୍ଷେପ ନେବେ, ତା ସହିତ ଏଇ ଦିଗ ଗୁଡ଼ିକୁ ମଧ୍ୟ ବିଚାରକୁ ନେଇକି ଏଇ ପଦକ୍ଷେପ ନେଇପାରିବେ?
ନାଇଁ, ସରକାରଙ୍କୁ ପ୍ରଥମ କଥା ହେଉଛି ଯେ କୌଣସି ବି ପ୍ରକାରେ ଟେଷ୍ଟିଂ ହାର ବଢ଼ାଇବାକୁ ପଡ଼ିବ। ଆପଣ ଏଇ ଯେଉଁ 10-12 ହଜାର ଟେଷ୍ଟିଂରେ ମାନେ ବିଲକୁଲ ଆପଣ ଆପଣଙ୍କ ଟାର୍ଗେଟ୍ ଆଚିଭ୍ କରିପାରିବେ ନାହିଁ। ଏବଂ ଗୋଷ୍ଠୀ ସଂକ୍ରମଣର ଯେଉଁ ଭୟଙ୍କରତା, ତାର ଯେଉଁ ଭୟାବହତା, ତାକୁ ଅଟକେଇବାକୁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ଟେଷ୍ଟିଂ କରିବାକୁ ପଡ଼ିବ। ଏବଂ ଯେତିକି ଅଧିକ ଟେଷ୍ଟିଂ କରିବେ, ଆପଣଙ୍କର ସଂଖ୍ୟା ସେତେ ଅଧିକ ବଢ଼ିବ। ଏବଂ ଯେଉଁଟା ମୁଁ କହିଲି, ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଯେ ଅଧିକରୁ ଅଧିକ। ଏବଂ ସେଠି ଆପଣଙ୍କୁ ଆଉ ଗୋଟେ ପ୍ରକାରର ଆପଣଙ୍କୁ ଗୋଟେ ତଥ୍ୟ ଦରକାର ଯେ କେଉଁମାନେ ଘରେ ରହିକରି ଚିକିତ୍ସା ହେଇପାରିବେ, ସେଇଟା ମଧ୍ୟ ଆଇଡେଣ୍ଟିଫାଏ କରିବାଟା ବହୁତ ଜରୁରୀ। ଧରନ୍ତୁ ଅଧିକରୁ ଅଧିକ ସଂକ୍ରମଣ ବସ୍ତିରେ ହେଉଛି, ବସ୍ତିରେ ଯେଉଁଠି ଅଛି ଛୋଟ ଘର ଅଛି, ଗୋଟିଏ ଘର ଭିତରେ 10 ଜଣ 12 ଜଣ ଲୋକ ରହୁଛନ୍ତି, ସେଠି ଯଦି ଆପଣ ସେଠି home isolation is a complete ମାନେ ନୋ, ସେଠି ହେଇପାରିବ ନାହିଁ।
ସମ୍ଭବ ନୁହଁ ସେଠି।
ସେଠି ସମ୍ଭବ ନୁହଁ। ତ ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ମଝାମଝି ବ୍ୟବସ୍ଥା କରିବାକୁ ପଡ଼ିବ। ହୁଏତ ଯେଉଁଟା ଆପଣଙ୍କର ଯେଉଁ ମୁଁ କହୁଥିଲି ଯେ କମ୍ୟୁନିଟି ସେଣ୍ଟର ଗୁଡ଼ାକକୁ କୋଉଠି ନା କୋଉଠି ଆପଣଙ୍କୁ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ କୋଭିଡ କେୟାର ସେଣ୍ଟର ଭାବରେ। ଦରକାର ପଡ଼ିଲେ, ଯଦି ସଂଖ୍ୟା ବହୁତ ବଢ଼େ, ତାହେଲେ ଆପଣଙ୍କୁ କିଛି ମାନେ ଷ୍ଟାଡିୟମ ଭଳିଆ ଜାଗା, ଯେମିତି କଳିଙ୍ଗ ଷ୍ଟାଡିୟମ ଭଳିଆ, ଆପଣଙ୍କ ଅନେକ ସମୟରେ ଆମେରିକା, ଚାଇନା ସେମିତି କଲେ, ସେମାନେ ଗୋଟେ ଗୋଟେ ସମୟରେ ଷ୍ଟାଡିୟମ ମାନଙ୍କୁ କନଭର୍ଟ କଲେ ସେମାନେ କୋଭିଡ କେୟାର ସେଣ୍ଟର ଭାବରେ। ତ ଏମିତି ବହୁତ ଗୁଡ଼ାଏ କଥା ଆମକୁ ଚିନ୍ତା କରିକି ରଖିବାକୁ ପଡ଼ିବ। ଆମର ବହୁତ ଗୁଡ଼ା ବଡ଼ ବଡ଼ ଘର ବର୍ତ୍ତମାନ ଖାଲି ପଡ଼ିକି ଅଛି। ତା ସହିତ ମୁଁ ଭାବୁଛି ଯେ ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏଲାଉ କରିବାର ଆବଶ୍ୟକତା ବର୍ତ୍ତମାନ ଆସିଗଲାଣି, ଯାହାଫଳରେ କ'ଣ ହେବ, ଆପଣଙ୍କର ଲୋଡ କମିଯିବ ଯେ ଯେଉଁମାନଙ୍କ ପାଖରେ ଧରନ୍ତୁ ଯାହା ପାଖରେ ଗୋଟେ ଇନ୍ସୁରାନ୍ସ ଅଛି କିମ୍ବା ଯାହା ପାଖରେ ପଇସା ଅଛି, he can go to a private hospital.
ଯାହା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରି
ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଅନ୍ୟ ଜାଗା ମାନଙ୍କରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏଲାଉ କରାହେଇଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏଲାଉ କରିନାହାନ୍ତି। ଏଇଟା ବଢିବା ଦରକାର। ମୁଁ ଭାବୁଛି ବର୍ତ୍ତମାନ ପ୍ରାଇଭେଟ ହସ୍ପିଟାଲ ରାଇଟ୍ ଟାଇମ୍ ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ବର୍ତ୍ତମାନ ତାଙ୍କର ଫ୍ୟାସିଲିଟି ବଢେଇବା ପାଇଁ ସୁଯୋଗ ଦେବା କଥା ଏବଂ ଟେଷ୍ଟିଂ ପାଇଁ ମଧ୍ୟ ଅଧିକ ଫ୍ୟାସିଲିଟି ଦରକାର। ବର୍ତ୍ତମାନ ଦୁଇ ତିନିଟା ହସ୍ପିଟାଲକୁ ଆପଣ ଦେଇଛନ୍ତି ସେମାନେ ଟେଷ୍ଟିଂ ପାଇଁ ପ୍ରାଇଭେଟ ହସ୍ପିଟାଲକୁ।
କିନ୍ତୁ ଚିକିତ୍ସା ପାଇଁ ଦିଆଯାଇ ନାହିଁ।
ଚିକିତ୍ସା ପାଇଁ ଦିଆହେଇନି, କିନ୍ତୁ ଚିକିତ୍ସା ପାଇଁ ଦେବାର ଆବଶ୍ୟକତା ବର୍ତ୍ତମାନ ପହଞ୍ଚିଗଲାଣି। ବର୍ତ୍ତମାନ ଆବଶ୍ୟକତା ଆସିଗଲାଣି ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ମଧ୍ୟ କେବଳ ଗୋଟେ କୋଅର୍ଡିନେସନ ରହିବା ଦରକାର ଯେ ପ୍ରାଇଭେଟ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ କୋଅର୍ଡିନେସନ ରହିବ, ଯେମିତି ତଥ୍ୟର ମାନେ ଗୋଳମାଳ ନ ହୁଏ, ଯେମିତି ସର୍ଭିଲାନ୍ସ ରେ ସେଇଟା ଗୋଟେ ସମସ୍ୟା ତିଆରି ନ କରେ। କାରଣ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଏଲାଉ କରିବା ପରେ ଅନେକ ସମୟରେ ସେଇ ଗୋଟେ ଭୟ ରହୁଥିଲା ଯେ କାଳେ ସର୍ଭିଲାନ୍ସରେ ପ୍ରୋବ୍ଲେମ ହେବ, କାଳେ ତାଙ୍କ ଉପରେ ଆମର ନିୟନ୍ତ୍ରଣ ରହିବ ନାହିଁ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଏଭ୍ରିବଡି is responsible, ସମସ୍ତଙ୍କ ଭିତରେ ସେ ଦାୟିତ୍ୱବୋଧ ଅଛି।
ତେଣୁ ଯେଉଁମାନେ ଧରନ୍ତୁ ଯେଉଁମାନେ ସମ୍ପନ୍ନ, ଯେଉଁମାନଙ୍କ ପାଖରେ ପଇସା ଅଛି, they can go to private hospital. ସମସ୍ତଙ୍କୁ ମାନେ ଗୋଟେ, ତେଣୁ ଯେଉଁମାନେ ଭଲନରେବୁଲ, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ, ସେମାନଙ୍କର ଦାୟିତ୍ୱ ସରକାର ନିଅନ୍ତୁ ଏବଂ ପ୍ରାଇଭେଟ ହସ୍ପିଟାଲକୁ ଏଲାଉ କରାଯାଉ ଯେ ସେମାନେ ଯେଉଁମାନେ ସମ୍ପନ୍ନ, ଯେଉଁମାନେ they can pay for themselves, ସେମାନଙ୍କ ପାଇଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକରେ ବ୍ୟବସ୍ଥା କରାଯାଉ। ଏଇଟା ମଧ୍ୟ ମୁଁ ଭାବୁଛି ଗୋଟେ ଭଲ ବାଟ ହେଇପାରିବ। କାରଣ ଓଡ଼ିଶା ସରକାର ବହୁତ ଯେଉଁଟା ଅନ୍ୟ ରାଜ୍ୟମାନେ ଆଗରୁ କରୁଛନ୍ତି, ଓଡ଼ିଶା ସରକାର ମୋତେ ଲାଗୁଛି ଯେ ଆମକୁ ଧାରଣା, ଆମର ମଧ୍ୟ ଧାରଣା ଥିଲା ଯେ ଆମେ ସେ 5-7 ହଜାର ଭିତରେ ରହିଯିବା, କିନ୍ତୁ ସଂକ୍ରମଣ ଆଗକୁ ବଢ଼ିବ। ତେଣୁ ଆମକୁ ନୂଆ ପଲିସି ତିଆରି କରିବାକୁ ପଡ଼ିବ ଏବଂ ଏ ନୂଆ ପଲିସି ତିଆରି କଲାବେଳେ ଆମକୁ ପ୍ରାଇଭେଟ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମକୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ।
ନିଶ୍ଚିତ, ଯାହାଫଳରେ କି ଆମେ ଯଦି ବଡ଼ ଧରଣର କିଛି ଆସେ ପଜିଟିଭ ସଂଖ୍ୟା, ତାକୁ ଆମେ ମୁକାବିଲା କରିପାରିବା ଏବଂ ଚିକିତ୍ସା କ୍ଷେତ୍ରରେ ଆମେ ତାକୁ ସବୁ ପ୍ରକାର ସୁବିଧା ପ୍ରଦାନ କରିପାରିବା। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ମୋବାଇଲ କରୋନା ଟେଷ୍ଟିଂ, ଯେ ଆମେ ଆଲୋଚନା କରୁଛେ। ଆଇଏଲ୍ଏସ୍ର ଏକ ତରଫରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି କି ଦୈନିକ 15,000 କରୋନା ଟେଷ୍ଟିଂ କରାଯାଉ ଏବଂ ଘରକୁ ଘର ବୁଲି ମୋବାଇଲ ଭ୍ୟାନ୍ ଏଇ କରୋନା ଟେଷ୍ଟିଂ କରୁ, ଯାହାକୁ ନେଇ ଆଜି ଆଲୋଚନା କରୁଛେ। ବାସ୍ତବରେ ପୁଣି ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ଯଦି ଏଇ କରୋନା ଟେଷ୍ଟିଂ ହେଲା, ଅଧିକ ମାତ୍ରାରେ ପଜିଟିଭ୍ ଆସିଲା ଏବଂ ଯାହା ସୁତ କେଦାର ମିଶ୍ର କହୁଥିଲେ କି ଏବେ ଘରୋଇ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଏଇ କରୋନା ଚିକିତ୍ସା ବା କରୋନା ପଜିଟିଭକୁ କିଭଳି ଚିକିତ୍ସା କରାଯିବ ସେ କ୍ଷେତ୍ରରେ ସାମିଲ କରିବାର ସମୟ ଆସିଯାଇଛି। ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି, ସେମାନେ କେତେ ପ୍ରସ୍ତୁତ ଅଛନ୍ତି ସରକାରୀ କୋଭିଡ ହସ୍ପିଟାଲ ତୁଳନାରେ?
ଯେତିକି ବି ଆଜିକି କୋଭିଡ ହସ୍ପିଟାଲ ହେଇଛି ସେଗୁଡ଼ା ଆପଣ ଦେଖନ୍ତୁ ପ୍ରାଇଭେଟ ସେକ୍ଟରରେ ହିଁ ହେଉଛି। ସବୁ ଯାକ ପ୍ରାଇଭେଟ ଲୋକ ହିଁ, ପ୍ରାଇଭେଟ ହସ୍ପିଟାଲ କିମ୍ବା ପ୍ରାଇଭେଟ ମେଡିକାଲ କଲେଜ ହିଁ ମ୍ୟାନେଜ କରୁଛନ୍ତି ମ୍ୟାକ୍ସିମମଟା। ସେଥିରେ ସେମାନେ ମ୍ୟାନ୍ ପାୱାର ଦେଉଛନ୍ତି ଆଉ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି, ଫଣ୍ଡିଂ ଗୋଟେ ପିଏସ୍ୟୁରୁ ରହୁଛି। ଯେଉଁ ଆପଣ କହୁଛନ୍ତି କି ଯେଉଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ା ଅଛି ତାକୁ କନଭର୍ଟ କରିବା ପାଇଁ, କରୋନା ଛଡ଼ା ଲୋକଙ୍କର ଅନ୍ୟ ବି ଦେହ ଖରାପ ଅଛି। ସବୁ ଯାକ ଯଦି ଆମେ କରୋନା କରିଦେବା ତାହେଲେ ଅନ୍ୟ ଯେଉଁ ଦେହ ଖରାପ, କାହାର ଗୋଟେ ଆକ୍ସିଡେଣ୍ଟ ହେଲା, କାହାର ଗୋଡ଼ ଭାଙ୍ଗିଗଲା, କାହାର ସିମ୍ପଲ ଜ୍ୱରଟେ ହେଲା, ଡେଲିଭରିଟେ ହେଲା, ସେମାନେ କୁଆଡ଼େ ଯିବେ? କାରଣ ଯଦି ଆମର 5% ପପୁଲେସନକୁ ହେଉଛି କରୋନା, 95%କୁ ଅନ୍ୟ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ସେମାନେ ଗୋଟେ କ୍ଲିନ୍ ହସ୍ପିଟାଲକୁ ଯିବା ଦରକାର, ଯେଉଁଠିକି ସେମାନେ ଜାଣିବେ କି ଆମର ଏଇଠି କିଛି ବି କୋଭିଡ ସଂକ୍ରମଣ ହେଉନି। ତ ସେଇ ହିସାବରେ ମୋ ହିସାବରେ ଭୁବନେଶ୍ୱରରେ ଏମିତି ହସ୍ପିଟାଲ୍ସ ଅଛି ଯେଉଁଗୁଡ଼ାକି ଏବେ ବନ୍ଦ ପଡ଼ିଛି ୱିଥ୍ ଅଲ୍ the infrastructure. ସେଗୁଡ଼ାକୁ ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭଲି ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରନ୍ତା ଆଉ ଗଭର୍ଣ୍ଣମେଣ୍ଟ ମ୍ୟାନ୍ ପାୱାର ଯୋଗାନ୍ତା, ଗଭର୍ଣ୍ଣମେଣ୍ଟ ତାର ମେଡିକାଲ କଲେଜରୁ ଆମର ମାନେ ଆମର ସିନିୟର ରେସିଡେଣ୍ଟ ହେଲେ, ପିଜି ପିଲା ହେଲେ, ଇଣ୍ଟର୍ନ, ହାଉସ୍ ସର୍ଜନ ହେଲେ, ସେଗୁଡ଼ା ଦେଇକି ଯଦି ଷ୍ଟାର୍ଟ କରନ୍ତା ଦେନ୍ ବହୁତ ଭଲରେ ଆମେ ରେଡିମେଡ୍ ହସ୍ପିଟାଲ 10-15 ଦିନରେ ଦୁଇ ତିନିଟା ପାଇଯାଇପାରିବା। କିନ୍ତୁ ଏବେ କ'ଣ ହେଉଛି ନା ପ୍ରାଇଭେଟରେ ଗଭର୍ଣ୍ଣମେଣ୍ଟ ହିସାବରେ ସେମିତିରେ ବି ମ୍ୟାନ୍ ପାୱାର କମ୍, ପ୍ରାଇଭେଟ ଉପରେ ଯେତେବେଳେ ସବୁଯାକ ରେସ୍ପନ୍ସିବିଲିଟି ଗୋଟେ ଗୋଟେ ପ୍ରାଇଭେଟ ହସ୍ପିଟାଲ କି ମେଡିକାଲ କଲେଜ ଚାରିଟା ପାଞ୍ଚଟା ଲେଖାଏଁ ନେଉଛନ୍ତି କୋଭିଡ କେୟାର ସେଣ୍ଟର କି ହସ୍ପିଟାଲ କରିବା ପାଇଁ, ମ୍ୟାନ୍ ପାୱାର ସର୍ଟେଜ ରହୁଛି, ଓଭରବର୍ଡେଣ୍ଡ ହେଇଯାଉଛନ୍ତି। ଆଉ ଡକ୍ଟର ମାନେ ଯିଏ ଜଣେ ଚାକିରି କରୁଛି ତାକୁ ଆପଣ ରିକ୍ୱେଷ୍ଟ କରିବେ ମୋର କୋଭିଡ ହସ୍ପିଟାଲ ଅଛି ଯାଅ କାମ କରିବ ହବ। ଯିଏ ଚାକିରି କରୁନି ତାକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେତେବେଳେ ଆପଣ ରିକ୍ୱେଷ୍ଟ ବି କରିବେ କି ପଇସା ବି ଦେବେ ନା, କେହି ବି ରାଜି ହେଉନାହାନ୍ତି କି ଆମେ ଯାଇକି କୋଭିଡ ହସ୍ପିଟାଲ କାମ କରିବୁ। ତ ଏ ଦିଗରେ largest man power government hospital government ପାଖରେ ଅଛି। ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆମର 8-9ଟା ମେଡିକାଲ କଲେଜ ହେଲାଣି, ସେଥିରୁ ଯଦି ମ୍ୟାନ୍ ପାୱାର ଡାଇଭର୍ଟ କରିବେ ସବୁ ଜାଗା Covid hospital, Covid care centre କି ନୂଆ ଯେଉଁଗୁଡ଼ା ବନ୍ଦ ହସ୍ପିଟାଲ ଅଛି ତାକୁ ଫଙ୍କସନାଲ କରିବା ପାଇଁ, ତାହେଲେ ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରଟା may be over the one fortnight or 10-15 ଦିନ ଭିତରେ ଆମର ହେଲ୍ଥ କେୟାର ସେକ୍ଟରଟା ପରିପୂର୍ଣ୍ଣ ହେଇଯିବ ହେଲ୍ଥ କେୟାର ଫ୍ୟାକଲ୍ଟି ଆଉ ଡକ୍ଟରରେ, ଆଉ ଆମର କ୍ୱାଲିଟି ଅଫ୍ ହେଲ୍ଥ କେୟାରଟା ସେ ଅନୁସାରେ ବଢ଼ିବ।
ନିଶ୍ଚିତ ଭାବରେ ସୁତ ମିଶ୍ର, ବାସ୍ତବରେ ଯଦି ଦେଖିବା ଆମେ ଯଦିଓ ଅର୍ଥନୀତି କଥା ମଧ୍ୟ ଏହା ସହିତ ତାଳ ଦେଇକି ଆଲୋଚନା କରୁଛେ, ଏକୁ ନେଇକି ବିଚାରକୁ ଆଣୁଛେ, ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ଆମ ରାଜ୍ୟର ପହଞ୍ଚିଲାଣି ଅର୍ଥନୀତି ସ୍ଥିତି, ଯେତିକି ବଜେଟ୍ ମଧ୍ୟ ସାଙ୍କସନ୍ ହେଇଛି, ପର୍ଯ୍ୟାୟକ୍ରମେ ମଧ୍ୟ ହେଉଛି କରୋନା ପାଇଁ, ବାସ୍ତବରେ ଯଦି ଏଇ ମୋବାଇଲ କରୋନା ଟେଷ୍ଟିଂ ଆରମ୍ଭ ହେଇଯିବ, ଗାଁକୁ ଗାଁ ମୋବାଇଲ ଭ୍ୟାନ୍ ବୁଲିବ, ପ୍ରତି ଘରକୁ ଯାଇକି ଟେଷ୍ଟିଂ କରିବ, ଯଦି ଆମେ କହିପାରିବା ହୁଏତ ତା ନ ହଉ, ଯଦି ଅଧିକ ପଜିଟିଭ ବାହାରିବ, ତାକୁ ମୁକାବିଲା କରିବା ପାଇଁ ଆମେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ କେତେ ଆମେ ସ୍ୱଚ୍ଛଳ ଅଛେ ବର୍ତ୍ତମାନ ସ୍ଥିତିରେ ଆମ ଓଡ଼ିଶାର ବଜେଟକୁ ଦେଖିଲେ?
ବାସ୍ତବରେ ଯଦି ମୁଁ ଖାଲି ଟିକେ ଡକ୍ଟର ରଥଙ୍କୁ ଖାଲି ଗୋଟେ କ୍ଲାରିଫିକେସନ ଦେଉଛି, ମୁଁ ବିଲକୁଲ କହୁନି ଯେ ଆପଣ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକୁ କନଭର୍ଟ କରିଦେବା ପାଇଁ। ମୁଁ କହୁଛି ତାଙ୍କୁ ଏଲାଉ କରିବା ପାଇଁ। ଧରନ୍ତୁ ଆପୋଲୋ କରିବାକୁ ଯଦି ଚାହିଁବ, they can start special COVID hospital or ମାନେ ଧରନ୍ତୁ ଆମରି କରିବାକୁ ଚାହିଁବ, they can start, ତାଙ୍କୁ ସେ ସୁଯୋଗ ଦେବା ମାନେ they can start their own, ଯେମିତି ନାନାବତୀ କରିଛି କିମ୍ବା ଯେମିତି ଆପଣ ସାର୍ ଗଙ୍ଗାରାମ କରିଛି।
ଦିଆଯାଉ, ହଁ।
That is one. Another, economically ବର୍ତ୍ତମାନ ଆକ୍ଚୁଆଲି ଏମିତି ଗୋଟେ ବ୍ଲାଇଣ୍ଡ ସ୍ପଟରେ ଆମେ ଠିଆ ହେଇଛୁ ଯେ ୟା ପରେ କ'ଣ, କୋଉ ଟର୍ନ ଆମେ ନେବୁ, ଆକ୍ଚୁଆଲି ଆମେ ଜାଣିନୁ।
ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ଯେଉଁ ସ୍ଥିତି ପହଞ୍ଚିଲାଣି, ଏହା ଅର୍ଥନୀତି ଗୋଟେ ଭିନ୍ନ ରୂପ ଦେଇ ସାରିଲାଣି।
କୌଣସି ଜାଗାରେ ଯେତେବେଳେ ଗୋଟେ ଦେଶରେ 4 ମାସ ପର୍ଯ୍ୟନ୍ତ ଟ୍ରେନ୍ ଚାଲେ ନାହିଁ, ଏରୋପ୍ଲେନ୍ ଚାଲେ ନାହିଁ, ପ୍ରାଇଭେଟ ଆପଣଙ୍କର କୌଣସି ପ୍ରକାର ପବ୍ଲିକ ଟ୍ରାନ୍ସପୋର୍ଟ ଚାଲେ ନାହିଁ, ସେଠୁ ଆପଣ ଆକଳନ କରିପାରିବେ ନାହିଁ। ଏବଂ ବର୍ତ୍ତମାନ କୁହାହେଉଛି ଯେ ଆପଣଙ୍କର ଜିଡିପି କଣ୍ଟ୍ରାକ୍ଟ କରିବା ପାଖାପାଖି 4 ପଏଣ୍ଟ ବୋଲିକି କୁହାହେଉଥିଲା। କିନ୍ତୁ ମୁଁ ବର୍ତ୍ତମାନ ସମୟରେ ଯାହା ଯେଉଁ ପରିମାଣରେ ଲକଡାଉନ ବଢ଼ୁଛି ଏବଂ ଯଦିଓ ନ୍ୟାସନାଲି ଲକଡାଉନ ନାହିଁ, କିନ୍ତୁ ଲୋକାଲ ଲକଡାଉନଙ୍କର ସଂଖ୍ୟା ଏତେ ଅଧିକ ଯେ ମାନେ ଇକ୍ୱାଲ ଟୁ ନ୍ୟାସନାଲ ଲକଡାଉନ। ସେଥିରେ ମୁଁ ଭାବି ପାରୁନାହିଁ ଯେ ଇକୋନୋମିକାଲି ଆମେ କ'ଣ କରିବା ବର୍ତ୍ତମାନ। ଯେ ଦୁଇଟି ବାଟ ଅଛି ବର୍ତ୍ତମାନ। ଗୋଟେ ହେଉଛି ଯେ ଆପଣ ରିଜର୍ଭ ବ୍ୟାଙ୍କ ପଇସା ଯୋଗାଇବ ଆପଣଙ୍କୁ, ନୂଆ ଟଙ୍କା ଛାପିବ। କିନ୍ତୁ ରିଜର୍ଭ ବ୍ୟାଙ୍କ ଯଦି ନୂଆ ଟଙ୍କା ଛାପିକିରି ଆପଣଙ୍କୁ ପଇସା ଦେବ, ତାହେଲେ ଆପଣଙ୍କର ଇନଫ୍ଲେସନ୍ ଏତେ ଅଧିକ ବଢ଼ିଯିବ, ଦରଦାମ ଏତେ ଅଧିକ ବଢ଼ିଯିବ ଯେ ଲୋକ ଗୋଟେ ପ୍ରକାର ଭୋକ ଆଉ ଦାରିଦ୍ର୍ୟ ବଢ଼ିଯିବ। ଆଚ୍ଛା, ଜୀବିକା ଲୋକଙ୍କର ଚାଲିଗଲାଣି। ପାଖାପାଖି 12 କୋଟି ଲୋକଙ୍କର ଜୀବିକା ଯାଇଥିଲା ଆପଣଙ୍କର ଏପ୍ରିଲ ମେ ମାସରେ। ଜୁନ୍ ମାସରେ ସେଥିରୁ ପାଖାପାଖି 9 କୋଟି ଲୋକ ରିକଭର କରିଥିଲେ। କିନ୍ତୁ ଆପଣ ଯଦି ଦେଖିବେ ଓଡ଼ିଶା ଭଳିଆ ରାଜ୍ୟରେ ଆପଣଙ୍କୁ ଆଉ ଗୋଟେ ପ୍ରକାର ଚିନ୍ତା କରିବାକୁ ପଡ଼ିବ ଯେ ଓଡ଼ିଶାର ଯେଉଁ ଇକୋନୋମିକ୍ ସିଚୁଏସନ୍ ଯାହା, ସେଥିରେ ଆପଣ ଓଡ଼ିଶାର ଯେଉଁ ଇକୋନୋମିକ୍ ହାର୍ଟ ସେଣ୍ଟର ଯେଉଁଠୁ ସର୍ବାଧିକ ଇକୋନୋମି ଆପଣଙ୍କର କାମ କରେ, କଟକ ସହର, ଭୁବନେଶ୍ୱର ସହର, ରାଉରକେଲା ସହର, ସମ୍ବଲପୁର, ବ୍ରହ୍ମପୁର, ସବୁ ଗୁଡ଼ାକ ସଟଡାଉନରେ ଅଛି। ତା ଅର୍ଥ ହେଉଛି ଯେ ଆପଣଙ୍କର ଯେଉଁ ରୁରାଲ ଇକୋନୋମିଟା ସମହାଉ ଫଙ୍କସନାଲ ହେଇକି ଅଛି, କିନ୍ତୁ ରୁରାଲ ଇକୋନୋମିଟା ଆପଣଙ୍କର ଟ୍ୟାକ୍ସ ଗିଭିଂ ଇକୋନୋମି ନୁହଁ, ଟ୍ୟାକ୍ସ ଜେନେରେଟିଂ ଇକୋନୋମି ନୁହଁ। ଲୋକଙ୍କ ଭିତରେ ବର୍ତ୍ତମାନ କେବଳ ଖାଲି ଆପଣ ସରକାର ଯେଉଁ କହୁଛନ୍ତି ଯେ ଆମେ ରାସନ ଦେଉଛୁ, ଖାଇ ପିଇକିରି ଲୋକ ବଞ୍ଚିକିରି ଅଛନ୍ତି, that's ଇଟ୍। କିନ୍ତୁ ଆଉ ଗୋଟେ ଭୟଙ୍କର ସମସ୍ୟା ହେଲାଣି ଯେ ଜୁଲାଇ ମାସରେ ବର୍ଷା ନାହିଁ, ଗୋଟେ ବଡ଼ ଡ୍ରାଉଟ୍ ଆଡ଼କୁ ଆମେ ଗତି କରୁଛେ।
ଯାଉଛେ।
ଯଦି ଡ୍ରାଉଟ୍ ହେଇଯାଏ, ତାହେଲେ ଭାବନ୍ତୁ ଯେ ଓଡ଼ିଶାର ଅର୍ଥନୈତିକ ସ୍ଥିତି ଏତେ ପରିମାଣରେ ଭୟଙ୍କର ହେବ ଯେ ଆମକୁ କୋଉଠି ନା କୋଉଠି କେନ୍ଦ୍ର ସରକାରର ଦୟା ଆଉ ଦାନ ଉପରେ ନିର୍ଭର କରିବାକୁ ପଡ଼ିବ। ତାରି ଭିତରେ କେବଳ ଗୋଟିଏ ଗ୍ରୀନ୍ ସୁଟ୍ ହେଉଛି ଯେ ଏଇ ସମୟ ଭିତରେ କିଛି ଆପଣଙ୍କର ମାଇନିଂ ଆକ୍ଟିଭିଟିଜ୍ କେବଳ ଚାଲିଛି, ସେଥିରୁ ଆପଣ ଯାହା ଟ୍ୟାକ୍ସ ପାଇବେ, କିନ୍ତୁ ସେଇଟା ମଧ୍ୟ କେତେ ପାଇବେ, କ'ଣ ହେବ, ତାର କିଛି କହିହେବ ନାହିଁ। ତେଣୁ economically we are completely in a blind spot. ଆମେ ଲୋନ୍ କରିବା ଆରମ୍ଭ କଲେଣି, ଖୋଲା ବଜାରରୁ ଋଣ ଉଠାଇବା ପାଇଁ ସରକାର ଅଲରେଡ଼ି ଉଦ୍ୟମ ଆରମ୍ଭ କଲେଣି।
ମୋ କହିବା କାରଣ କି ଯେହେତୁ ଆମେ ଘରକୁ ଘର ବୁଲି ପୁରା ବଡ଼ ମାତ୍ରାରେ ଆମେ ଟେଷ୍ଟ କରୁଛେ।
ଏଥିପାଇଁ ଅସୁବିଧା ନାହିଁ।
ହଁ, ନାଇଁ।
ବର୍ତ୍ତମାନ ପାଇଁ ଧରନ୍ତୁ ଯେ
ସେମାନଙ୍କୁ ଆଣିବା, ଚିକିତ୍ସା କରିବା, ସେଇ ପାଇଁ ଯୋଉ ଅର୍ଥ ବରାଦ ହଉଛି ଏବଂ ତା ପାଇଁ ଖର୍ଚ୍ଚ କରାଯାଉଛି।
ସୁଧାଂଶୁ, ବର୍ତ୍ତମାନ ଯୋଉଟା ଚିଫ ସେକ୍ରେଟାରୀ କହିଲେ ଯେ 2000 କ୍ରୋର୍ସ ଆମେ ଏପର୍ଯ୍ୟନ୍ତ ଖର୍ଚ୍ଚ କରିଛେ। ଧରନ୍ତୁ 2000 ଯଦି କ୍ରୋର୍ସ ଆମେ ଖର୍ଚ୍ଚ କରିଛେ, 10,000 କ୍ରୋର୍ସ ଏଇ 2-3 ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ 10,000 କ୍ରୋରରୁ 25,000 ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୁଅନ୍ତୁ ଏବଂ କେମିତି ପ୍ରସ୍ତୁତ, ସେଇଟା କୋଉଠୁ ଆସିବ, ସେଇ ସମ୍ପର୍କରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଗେମ୍ ପ୍ଲାନ୍ ଥିବ, ତାଙ୍କର ଗୋଟେ ରୋଡ ମ୍ୟାପ୍ ଥିବ ଯେ କେମିତି ଏ ପଇସା ଆସିବ।
ଏଇ 2-3 ମାସରେ ମଧ୍ୟ। ସଂଖ୍ୟା ମାତ୍ର limited।
କାରଣ ଆମର ଯେଉଁ ବିଭିନ୍ନ ଅଛି, ଧରନ୍ତୁ ବିଭିନ୍ନ ପିଡିଏସ୍, ମାନେ ଆମର ଯେଉଁ ବିଭିନ୍ନ ସ୍କିମ୍ ଅଛି, ତାକୁ କାଟଛାଟ କରିବେ।
ସ୍କିମ୍ ଅଛି।
ଆପଣ ଯୋଉଟା ଧରନ୍ତୁ ରାସ୍ତା ଯେତିକି ତିଆରି କରୁଥିଲେ, ରାସ୍ତା କମାଇବାକୁ ପଡ଼ିବ। ଆପଣ ଯେତିକି ପରିମାଣରେ ମାନେ ପ୍ରଶାସନକୁ କାଟଛାଟ କରିବାକୁ ପଡ଼ିବ। ବହୁତ
ଯେହେତୁ ପ୍ରାୟୋରିଟି ଆମର କରୋନା ନେଇକି।
ଯେହେତୁ ପ୍ରାୟୋରିଟି ହେଉଛି ଯେ ଆପଣଙ୍କୁ ଲୋକଙ୍କର ଜୀବନ ବଞ୍ଚାଇବାକୁ ପଡ଼ିବ, ତେଣୁ ଆପଣଙ୍କର ଯେଉଁ ଆମର 1.5 ଲକ୍ଷ କୋଟି ଟଙ୍କାର ବଜେଟ୍, 1.5 ଲକ୍ଷ କୋଟି ଟଙ୍କାର ବଜେଟରୁ 2000 ଖର୍ଚ୍ଚ କରୁଛେ, ତ ଆମକୁ ସେଇଟା ଗୋଟେ ବଡ଼ କଥା ନୁହଁ ଯେ ଆମେ ମାନେ ଲୋକଙ୍କୁ ପରୀକ୍ଷା ପାଇଁ ଆମ ପାଖରେ ପଇସା ହେବ ନାହିଁ କିମ୍ବା ଚିକିତ୍ସା କରିବା ପାଇଁ ପଇସା ହେବ ନାହିଁ, ଏମିତି ସ୍ଥିତି ଆମର ନାହିଁ। ଆମ ପାଖରେ ସେତିକି ବ୍ୟବସ୍ଥା ଅଛି ଯେ ଆମେ ଲୋକଙ୍କୁ ଔଷଧ ଯୋଗାଇ ପାରିବା, ଲୋକଙ୍କୁ କେୟାର କରିପାରିବା, ଲୋକଙ୍କର ଟେଷ୍ଟିଂ କରିପାରିବା। ଏବଂ ଓଡ଼ିଶାର ଜନସଂଖ୍ୟା 4.5 କୋଟି, 4.5 କୋଟିରୁ ଯଦି 1% ଲୋକଙ୍କର ବି ଆପଣ ଯଦି ଟେଷ୍ଟିଂ କରନ୍ତି, ତାହେଲେ ମୁଁ ଭାବୁଛି ଯେ ଓଡ଼ିଶା ଏତେ ଦୁର୍ବଳ ବା ଏତେ ଗରିବ ଅବସ୍ଥାରେ ନାହିଁ ଯେ ଲୋକଙ୍କର ଟେଷ୍ଟିଂ କରିପାରିବୁନି। We can do that. ସେତିକି କେବଳ ଆମର ନିଶ୍ଚିତ ଭାବରେ ଆମେ
ସେ ଦିଗରେ ଆମେ ସ୍ୱଚ୍ଛଳ ଅଛେ କିଛି ମାତ୍ରାରେ। ନିଶ୍ଚିତ ଭାବରେ। ଡକ୍ଟର ରଥ, ହଁ, ଡକ୍ଟର ରଥ, ବାସ୍ତବରେ ଯଦିଓ ଆମେ ଟେଷ୍ଟ କରିଚାଲିଛେ, ଚିକିତ୍ସା କରିଚାଲିଛେ, ଲୋକେ ଭଲ ହେଇକି ଆସୁଛନ୍ତି ଏବଂ ସେମାନଙ୍କଠାରୁ ମଧ୍ୟ ପ୍ଲାଜମା ଏବେ ସଂଗ୍ରହ ଆରମ୍ଭ ହେଲାଣି ଏବଂ ପ୍ଲାଜମା ନେଇକି ମଧ୍ୟ କିଛି ଲୋକଙ୍କୁ ଆମେ ଭଲ କରିବା ମଧ୍ୟ ଆରମ୍ଭ କଲେଣି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଭଲ ହେଇ ଆସୁଛନ୍ତି ବା ଭଲ ହେଇକି ଘରକୁ ଫେରିଲେଣି, ତାଙ୍କ କ୍ଷେତ୍ରରେ ଆଉ କିଛି ଆଶଙ୍କା ରହୁଛି କି ନାହିଁ, କାଲି ହୁଏ ତାଙ୍କୁ ଆଉ ଥରେ ହେଇପାରେ, ନା ସେମିତି କିଛି ଆଶଙ୍କା ଜମାରୁ ନାହିଁ?
ଆଶଙ୍କା ସବୁବେଳେ ରହୁଛି। କିଛିଟା ଜାଗାରେ ଦେଖା ହେଇଛି କି ଏବେ ହିଁ 2 ଦିନ ଆଗରୁ ପଢ଼ୁଥିଲି, ବମ୍ବେର ଜଣେ କନଷ୍ଟେବଲ ଚିକିତ୍ସା କରୋନା ହେଇଗଲା, ଭଲ ହେଇଗଲେ, 2 ମାସ ପରେ ପୁଣି ପଜିଟିଭ। ୟାର କାରଣ କ'ଣ? ୟାର କାରଣ ହେଲା ଲୋକଙ୍କର ଖାମଖିଆଲିତା। ମତେ ହେଲା, ମୁଁ ଜାଣିଲି ମୋ ଦେହରେ ଆଣ୍ଟିବଡି ହେଲା, ମୁଁ ଆଉ କିଛି ପ୍ରିକସନ୍ ମାନିବିନି। ମୁଁ ନା ସୋସିଆଲ ଡିଷ୍ଟାନ୍ସିଂ ମାନିବି, ନା ମୁଁ ମାସ୍କ ପିନ୍ଧିବି, ନା ମୁଁ ହାତ ଧୋଇବି, ମୁଁ କିଛି ନିୟମ ମାନିବିନି। କ'ଣ ନା ମୁଁ ପ୍ରୋଟେକ୍ଟେଡ୍ ହେଇଗଲି। କିନ୍ତୁ ଯଦି ଆପଣ ଆଫେକ୍ଟେଡ୍ ହେଇଛନ୍ତି, ତା ମାନେ ନାହିଁ କି 100% ଆପଣଙ୍କ ଦେହରେ ଆଣ୍ଟିବଡି ତିଆରି ହେବ। ଆଣ୍ଟିବଡି ନ ହେବାର ବି ଚାନ୍ସେସ୍ ଅଛି। ଆଣ୍ଟିବଡି ନହେଲେ ଆପଣ ସେ ଯେଉଁ ଲୋକ ଆମ ତମ ଭଳିଆ ସମସ୍ତଙ୍କ ଭଳିଆ ସମାନ, ଇକ୍ୱାଲି ଭଲନେରେବଲ୍ କୋଭିଡ-19ରେ ଆଉ ଥରେ ସଂକ୍ରମଣ ହେବାର। ଆଉ ପ୍ରତି ଥର ଯେମାନେ ସେମାନେ ସଂକ୍ରମଣ ହେବେ, ସେତେ ଥର ତାଙ୍କର ତ ଅଲରେଡ଼ି ବଡି ଉପରେ ଗୋଟେ ଷ୍ଟ୍ରେନ୍, ତାଙ୍କର ଲଙ୍ଗସ୍ ଉପରେ ପ୍ରେସର ଅଛି। ଲଙ୍ଗସ୍ ଉପରେ ଯେଉଁମାନେ ଆମର ମେଡିକାଲ ଷ୍ଟଡିଜରେ ଆମେ ଯାହା ଦେଖିଛୁ, ଲଙ୍ଗ ଡିଟେରିଓରେସନ୍ ହେଉଛି, ଲଙ୍ଗ ଡିଟେରିଓରେସନ୍ ହେଉଛି, ଯେଉଁଗୁଡ଼ା କି କିଛିଟା ପରମାନେଣ୍ଟ ରହିଯାଉଛି। ଲୋକଙ୍କୁ ଯେଉଁଟା ଆମେ ବୁଝଉଛୁ କି ଆପଣ ନିଜ ଦେହ ବଞ୍ଚାଇବା ପାଇଁ ମାସ୍କଟା ପିନ୍ଧନ୍ତୁ, ଲୋକ କହୁଛନ୍ତି କି ହଁ, ହେଇଗଲେ ହେଇଯିବ, କ'ଣଟା ହେଇଯିବ, ରିକଭରି ରେଟ୍ ଏତେ ଅଛି। ବଟ୍ ଯେଉଁ ଚେଞ୍ଜେସଟା ହେବ, that is permanent, ଯେଉଁଟାକି ମେ ବି ଆଜି ଜଣାପଡ଼ିବନି, ମେ ବି 10 ବର୍ଷ 15 ବର୍ଷ ପରେ ଯେତେବେଳେ ତାଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ବାହାରିବ, ସେତେବେଳେ ପଛକୁ ଦେଖିଲା ବେଳକୁ ମୁଁ ତ କେବେ ମାନେ ସ୍ମୋକିଂ କରିନି, କିଛି କରିନି, ମୋ ଲଙ୍ଗସ୍ ଅବସ୍ଥା କ'ଣ ପାଇଁ? କ'ଣ ନା ଦିନଟା ତମକୁ କୋଭିଡ ଆଫେକ୍ସନ୍ ହେଇଥିଲା, ତମେ ନିୟମ ମାନି ନଥିଲ। ତ ୱେଦର ଆପଣଙ୍କର କୋଭିଡ ଆଫେକ୍ଟେଡ୍ ରୁହନ୍ତୁ, ନ ଆଫେକ୍ଟେଡ୍ ରୁହନ୍ତୁ, ନିୟମ ଗୁଡ଼ା ସବୁବେଳେ ପାଳିବା ଦରକାର। ପ୍ରିଭେଣ୍ଟିଭ ମେଜର୍ସରେ ହିଁ ପ୍ରିଭେନ୍ସନ୍, ପ୍ରିଭେଣ୍ଟିଭ ମେଜର୍ସ ଗୁଡ଼ା ମାନିଲେ ହିଁ ଆମେ ପ୍ରୋଟେକ୍ଟେଡ୍ ରହିପାରିବା ଆଉ ସମସ୍ତଙ୍କୁ ପ୍ରୋଟେକ୍ଟ କରିପାରିବା। ଯେଉଁଟା ଆମର ହର୍ଡ ଇମ୍ୟୁନିଟି କହୁଛନ୍ତି, ଆଇଦର ସେଇଟା ଆସିଲା ଯାଏଁ କିମ୍ବା ଆମର ଭ୍ୟାକ୍ସିନ୍ ଆସିଲା ଯାଏଁ ସମସ୍ତେ ଇକ୍ୱାଲ ରିସ୍କରେ ରହୁଛନ୍ତି। ଜଣେ ଧରନ୍ତୁ ପ୍ଲାଜମା ଦେଲା, ହଁ, ତାର ଆଣ୍ଟିବଡି ଫର୍ମ ହେଇଛି, ସେ ପ୍ଲାଜମା ଦେଲା, ମାନେ ନୁହଁ କି ସେ ଇମ୍ୟୁନ୍ ହେଇଗଲା। ତାର ବି ଚାନ୍ସେସ୍ କମ୍, କିନ୍ତୁ ହବାର ଚାନ୍ସେସ୍ ଅଛି। ସିଏ ବି ସେ ସବୁଯାକ ନିୟମ ମାନିବା ଦରକାର ଯୋଉଟାକି ଗୋଟେ ନର୍ମାଲ ଲୋକ ମାନୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଡକ୍ଟର ରଥ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଛେ କି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି କି ସେ ଘରକୁ ଘର ବୁଲି ସରକାରଙ୍କ ତରଫରୁ କରୋନା ଟେଷ୍ଟିଂ କରାଯିବ, ମୋବାଇଲ ଭ୍ୟାନ୍ ଘରକୁ ଘର ବୁଲିବ ଏବଂ ଯେଭଳି ଭାବରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ଏବଂ ଆଣ୍ଟିବଡି ଟେଷ୍ଟ କରିପାରିବା। ତଥାପି ଏ ପଦକ୍ଷେପ ନିଆଯିବା ସତ୍ତ୍ୱେ ମଧ୍ୟ ଆମକୁ ମଧ୍ୟ ସେତିକି ସଜାଗ ରହିବାକୁ ପଡ଼ିବ ଏବଂ ଯେଉଁ କଥା ବାରମ୍ବାର ସରକାର କହୁଛନ୍ତି, ଆମେ ନିଜେ କିଭଳି ସୁରକ୍ଷିତ ରହିବା ସେ ଦିଗକୁ ଗୁରୁତ୍ୱ ଦେବା ଏବଂ ଯାହା ଯାହା ବିଧି ବ୍ୟବସ୍ଥା ରହିଛି ବା ଯାହା ଯାହା ଗାଇଡ଼ଲାଇନ୍ ରହିଛି, ତାକୁ ଆମେ ସମସ୍ତେ ମାନିବା ଏବଂ କିଭଳି ଭାବରେ ଆମେ ନିଜକୁ କରୋନା ଠାରୁ ଦୂରେଇ ରଖିପାରିବା ସେ ଦିଗରେ ଆମେ ଯତ୍ନବାନ ହେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।